ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଚତୁର୍ଥ ଅଧ୍ୟାୟ ଚିଲିକାରେ ସାୟନ୍ତନ ଦୃଶ୍ୟ, ଅର୍ଥାତ୍ ଚିଲିକାରେ ସନ୍ଧ୍ୟାକାଳୀନ ଦୃଶ୍ୟ, ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ଏହା ଏକ ପଦ୍ୟ, ଏହା ଏକ କବିତା ଏବଂ ଏହାର ଲେଖକ ହେଉଛନ୍ତି ରାଧାନାଥ ରାୟ। ତ ସେ କ'ଣ କହିଛନ୍ତି ସେ ବିଷୟରେ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଦେଖିନେବା। ଦେଖ, ପ୍ରଥମ ପ୍ରଶ୍ନ ଦେଲା, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ଏହି ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ଦେଖ, ଏଠାରେ କବି ଚିଲିକାରେ ସନ୍ଧ୍ୟାକାଳୀନ ଦୃଶ୍ୟ କଥା ବର୍ଣ୍ଣନା କରିଛନ୍ତି। ତ ଚିଲିକାକୁ ମତ୍ସ୍ୟଜୀବୀମାନେ ସେମାନଙ୍କର ଡଙ୍ଗା ନେଇକି ମାଛ ଧରିବା ପାଇଁ ଯାଉଥିଲେ, ହେଲା। ତାପରେ ଯେତେବେଳେ ସନ୍ଧ୍ୟା ହେଲା, ସେମାନେ କେମିତି ଜାଣିବେ ସନ୍ଧ୍ୟା ହେଲା? ତ ଏଠାରେ ଦେଖ ଲେଖା ହେଇଛି ଭାଲେରୀ ଶିଖରେ। ଭାଲେରୀ ଅର୍ଥ କ'ଣ? ଭାଲେରୀ ହେଉଛି ଚିଲିକା ଭିତରେ ଏକ କ୍ଷୁଦ୍ରକାୟ ପାହାଡ଼, ଯାହାର ନାଁ ହେଉଛି ଭାଲେରୀ। ତ ତା'ର ଶିଖର ଅର୍ଥାତ୍ ଶୀର୍ଷ ଉପରେ ଯେତେବେଳେ ସନ୍ଧ୍ୟା ତାରା ମାନେ ଦେଖିଲେ, କେଉଁମାନେ? ମତ୍ସ୍ୟଜୀବୀମାନେ ଦେଖିଲା ମାନେ ସେମାନେ ଜାଣିଲେ କ'ଣ ନା ସନ୍ଧ୍ୟା ହେଇଗଲା। ତ ସେମାନେ ଆସନ୍ତି ପଟିକା। ପଟିକା ଅର୍ଥ କ'ଣ? ତାଙ୍କ ଡଙ୍ଗାର ପାଲ। ପାଲକୁ ଏଠି ପଟିକା କୁହାଯାଇଛି। ପଟିକାକୁ ଟେକିକି, ଟେକି ଅର୍ଥ ପାଲଟାକୁ ଟେକି ଦେଇ ମହୋଲ୍ଲାସରେ ଅର୍ଥ ମହା ଆନନ୍ଦରେ ସେମାନେ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। କାହିଁକି ନା ସେମାନେ ଯେତେବେଳେ ଚିଲିକା ଭିତରକୁ ଯାଇଥାନ୍ତି ମାଛ ଧରିବା ପାଇଁ, ତ ସନ୍ଧ୍ୟା ହେଇଯିବା କ୍ଷଣି ତାଙ୍କ ଘର କଥା ମନେ ପଡ଼େ। ତେଣୁ ଘରକୁ ଫେରିବାରେ ତାଙ୍କ ଏତେ ଏତେ ଆନନ୍ଦ ଉଲ୍ଲାସରେ ତାଙ୍କର ଡଙ୍ଗାର ପାଲକୁ ଟେକି ଦେଇ ସେ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତ ଏହି ପଦଟିରେ କେଉଁମାନଙ୍କୁ ଉଲ୍ଲସିତ ହେବାରେ କବି କହିଛନ୍ତି? ପ୍ରକୃତି ପ୍ରେମୀଙ୍କୁ, ନା ନୌକା ଚାଳକକୁ, ନା ମୀନଜୀବୀଙ୍କୁ, ନା ପର୍ଯ୍ୟଟକଙ୍କୁ? ଏଠାରେ ମୀନଜୀବୀଙ୍କୁ। ମୀନଜୀବୀମାନେ ତାଙ୍କ ଡଙ୍ଗାର ପାଲକୁ ଟେକି ଦେଇ ମହା ଆନନ୍ଦରେ ଯେତେବେଳେ ସେମାନେ ଦେଖନ୍ତି ଭାଲେରୀ ପାହାଡ଼ ଉପରେ ସନ୍ଧ୍ୟା ତାରା ଆସିଗଲା, ଅର୍ଥାତ୍ ତାଙ୍କ ସମୟ ହେଇଗଲା ଘରକୁ ପ୍ରତ୍ୟାବର୍ତ୍ତନ କରିବାର, ସେ ସମୟରେ ସେମାନେ ତାଙ୍କ ଡଙ୍ଗାର ପାଲକୁ ଟେକି ଦେଇ ମହା ଆନନ୍ଦରେ ଆନନ୍ଦ ଉଲ୍ଲାସରେ ଘରକୁ ଫେରିଥାନ୍ତି। ତେଣୁ ଉତ୍ତର ହେଇଯିବ ମୀନଜୀବୀ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଲା, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ଅବନୀ ହେଉଛି ଏଠି ପୃଥିବୀ। ତ ପୃଥିବୀ ନିଶା ଅର୍ଥ କ'ଣ? ରାତି। ରାତି ଆସିବା କ୍ଷଣି ପୃଥିବୀ କେଉଁ ରୂପ ଧାରଣ କରେ? ରାତିରେ କ'ଣ ହୁଏ? ରାତିରେ ସବୁଗୁଡ଼ିକ ସ୍ତବ୍ଧ ହୋଇଯାଏ। ଅର୍ଥ ସମସ୍ତେ ଦେଖିବ ଦିନରେ ବହୁତ କୋଳାହଳପୂର୍ଣ୍ଣ ଥାଏ, କିନ୍ତୁ ରାତି ହେଲେ କ'ଣ ସମସ୍ତେ ନିଜ ନିଜ ଘରକୁ ଫେରିଯାଆନ୍ତି ଏବଂ କୋଳାହଳଟି କମିଯାଏ, ଅର୍ଥ ପୁରା ସ୍ତବ୍ଧ, ଅର୍ଥ ପୁରା ଶାନ୍ତ ପରିବେଶ ହେଇଯାଏ। ତ ଏଠି କରେ ଦେଲା ଗମ୍ଭୀର, ଖରେ ଦେଲା ନିଶ୍ଚଳ, ଗରେ ଦେଲା କୋଳାହଳପୂର୍ଣ୍ଣ, ଘରେ ଦେଲା ନିସ୍ତବ୍ଧ। ତ ଠିକ୍ ଉତ୍ତର କ'ଣ ହେଇଯିବ? ନିଶ୍ଚଳ ହେଲା। ତ ନିଶା ଆଗମନରେ ଅର୍ଥ ରାତି ଆସିବା କ୍ଷଣି ଅବନୀ ଅର୍ଥ ପୃଥିବୀ ନିଶ୍ଚଳ ରୂପ ଧାରଣ କରିଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ 3 ନମ୍ବର ପ୍ରଶ୍ନ ଦେଲା, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଯେପରି ଆସେ ଆସେ, ଏଠି ଦନ୍ତେଶରେ ଏକାର, ଏଠି ତାଲବେଶରେ ଏକାର। ତ ଦନ୍ତେଶରେ ଏକାର ଆସେର ଅର୍ଥ ଆସିବା ଅର୍ଥରେ, ତାଲବେଶରେ ଏକାର ଆସେ ଅର୍ଥ ଆଶା କରିବା ଅର୍ଥରେ। ଦୁକୁଳ ଦିକୁଳ, ଦୁକୁଳ ଦୁକୁଳ ଅର୍ଥ ଲୁଗା ବା ପାଟ ବସ୍ତ୍ର, ଦିକୁଳ ଅର୍ଥ ନଦୀର ଦୁଇ କୂଳ। ତରଣୀ ତରଣୀ, ଣରେ ଦୀର୍ଘଇ ରଣେ ହସେଇ। ତ ଦୀର୍ଘଇ ହେଲା ତରଣୀ ଅର୍ଥ ନୌକା, ଣରେ ହର୍ଷଇ ହେଲା ସୂର୍ଯ୍ୟ। ସେପରି ଦୀପ ଦୀପ, ଦୀପ ଦରେ ହର୍ଷଇ, ଦୀପ ଅର୍ଥ ହାତୀ, ଦରେ ଦୀର୍ଘଇ, ପ ଅର୍ଥ ଆଲୋକ ପ୍ରଦାନକାରୀ ପ୍ରଦୀପ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଯେପରି ଶବ୍ଦ ହେଲା ସମୁଦ୍ର, ସମୁଦ୍ରର ପ୍ରତିଶବ୍ଦ ସାଗର, ଅର୍ଣ୍ଣବ। ଅବନୀର ଅର୍ଥ କ'ଣ ନା ଧରଣୀ ଆଉ ପୃଥିବୀ। ବାଗୀଶ୍ୱରୀ, ବାଗୀଶ୍ୱରୀର ପ୍ରତିଶବ୍ଦ ସରସ୍ୱତୀ ବା ବାଗ୍ଦେବୀ। ସେହିପରି ମାରୁତ, ମାରୁତର ପ୍ରତିଶବ୍ଦ ପବନ, ବାୟୁ। ନିଶିଥିନୀ, ନିଶିଥିନୀର ପ୍ରତିଶବ୍ଦ ରାତି, ବିଭାବରୀ। ତ 5 ନମ୍ବର ପ୍ରଶ୍ନ ଦେଲା, ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ବାକିସଯୁକ୍ତ ଅରି, ନା ବାଗୀଯୁକ୍ତ ଈଶ୍ୱରୀ, ନା ବାଗୀଶଯୁକ୍ତ ଅରି, ନା ବାକ୍ଯୁକ୍ତ ଈଶ୍ୱରୀ? ଠିକ୍ ଉତ୍ତର ହେବ ବାକ୍ଯୁକ୍ତ ଈଶ୍ୱରୀ ହେଲା ବାଗୀଶ। ତ 6 ନମ୍ବର ପ୍ରଶ୍ନ ଦେଲା, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଦେଖ, ଏହି କବିର କବି ହେଉଛନ୍ତି କିଏ? ରାଧାନାଥ ରାୟ। ତ ସେ କହିଛନ୍ତି ଯେତେବେଳେ ମତ୍ସ୍ୟଜୀବୀମାନେ ଡଙ୍ଗା ନେଇକି ମାଛ ଧରିବା ପାଇଁ ଯାଉଛନ୍ତି, ସେମାନେ କ'ଣ କରିଛନ୍ତି ନା ସେମାନେ କବି ସୂର୍ଯ୍ୟ ବଳଦେବ ରଥଙ୍କର ବହୁ ଚର୍ଚ୍ଚିତ ଲୋକପ୍ରିୟ ସଙ୍ଗୀତ ଗଲାଣି ତ ଗଲା କଥାରେ ସଙ୍ଗାତ, ତ ଏହା ମୀନଜୀବୀମାନଙ୍କ କଣ୍ଠରୁ ଝରିପଡ଼ି ଏକ ଶାଶ୍ୱତ ଭାବଭୂମି ଚିଲିକା ବକ୍ଷରେ ସୃଷ୍ଟି କରିଛି। ତ କବି ସୂର୍ଯ୍ୟଙ୍କର ଯେଉଁ ଗୀତ ଝଙ୍କାର ତାହା ମନରେ ଅପୂର୍ବ ଭାବାନ୍ତର ସୃଷ୍ଟି କରିଛି ଏବଂ ତାହା ଶୁଣିକରି ମାନେ ଅତୀନ୍ଦ୍ରିୟ, ମାନେ ଆମ ଇନ୍ଦ୍ରିୟମାନଙ୍କର ମାନେ ବହୁତ ସୁନ୍ଦର, ତାଙ୍କ କବିତାଟା ବହୁତ ସୁନ୍ଦର ଲାଗୁଛି। ତ ସେଠି କବିବର ରାଧାନାଥ ରାୟ ଏହା କହିଛନ୍ତି ଯେ ତମେ ମରିଗଲଣି, ଅର୍ଥାତ୍ ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ। ସେ କହିଛନ୍ତି ଆଜି ତାଙ୍କର ଶରୀର ମାଟିରେ ମିଶିଯାଇଛି, ତାଙ୍କର ଏଇ ନଶ୍ୱର ଦେହ ଶ୍ମଶାନରେ ଏକୀଭୂତ ହୋଇଯାଇଛି, ଅର୍ଥ ମିଶିଯାଇଛି, ମାତ୍ର ସେ ଯଶ ରୂପକ ଦେହରେ ସେ ଆୟୁଷ୍ମାନ, ଅର୍ଥ ସେ ସମସ୍ତଙ୍କ ପାଖରେ ଅମର ହୋଇ ରହିଛନ୍ତି। ଆମ ପାଖରେ ସେ ଅମର ହୋଇ ରହିଛନ୍ତି। ସେ ମରିଗଲେ ମଧ୍ୟ ସେ ଚିରଜୀବୀ ହୋଇକି ଆମ ହୃଦୟରେ ସେ ରହିଛନ୍ତି। ତାଙ୍କର ବାଣୀ ସାଧନାରେ ସେ ଚିରକାଳ ପାଇଁ ଓଡ଼ିଆଙ୍କ ନିକଟରେ ଅମର ହୋଇ ରହିଯାଇଛନ୍ତି। ତାଙ୍କର ମରକଳେବର ଶ୍ମଶାନଗ୍ରାସୀ ହେବା ସତ୍ତ୍ୱେ, ଅର୍ଥ ମରିଯିବା ସତ୍ତ୍ୱେ, ତାଙ୍କର ଯଶ କଳେବର ଅର୍ଥ ଯଶ ରୂପକ ଦେହରେ ସେ ଜୀବିତ ହୋଇ ରହିଛନ୍ତି ଓଡ଼ିଆ ବାଣୀ ଭଣ୍ଡାରରେ। ସେଥିପାଇଁ କବିଙ୍କ ଭାଷାରେ, ଅର୍ଥ କବି ରାଧାନାଥ ରାୟଙ୍କ ଭାଷାରେ, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ତ ଏଠାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏଠାରେ ଏକଥା କବି ସୂର୍ଯ୍ୟ ବଳଦେବ ରଥଙ୍କୁ କରି କୁହାଯାଇଛି। କରେ ଦେଲା କବି ସୂର୍ଯ୍ୟ ବଳଦେବ ରଥ, ତାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ନା କବିବର ରାଧାନାଥ ରାୟ? ସେ ତ ନିଜେ କବି, ସେ କହିଛନ୍ତି ଯେ ମତ୍ସ୍ୟଜୀବୀମାନେ ଯେତେବେଳେ ମାଛ ଧରିବା ପାଇଁ ଯାଉଛନ୍ତି, ସେମାନେ କବି ସୂର୍ଯ୍ୟ ବଳଦେବ ରଥଙ୍କର ତାଙ୍କ କବିତା, ଯାହାକି ଯେଉଁଟା ଲୋକପ୍ରିୟ ସଙ୍ଗୀତ ଗଲାଣି ତ ଗଲା କଥାରେ ସଙ୍ଗାତ, ସେଇଟା ସେଇ ମୀନଜୀବୀମାନଙ୍କ କଣ୍ଠରୁ ଝରି ପଡ଼ିଛି। ତ ଭକ୍ତ କବି ମଧୁସୂଦନ ରାୟ ନା ପ୍ରକୃତି କବି ଗଙ୍ଗାଧର ମେହେର? ଏହା ଠିକ୍ ଉତ୍ତର ହେବ କବି ସୂର୍ଯ୍ୟ ବଳଦେବ ରଥ। ହେଲା। ତାପରେ ଦେଖ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 7 ନମ୍ବର ପ୍ରଶ୍ନ ଦେଲା, ଏହି କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ତ କବିବର ରାଧାନାଥ ରାୟ ଆଲୋଚ୍ୟ କବିତାରେ ଚିଲିକା କୂଳରେ ଉପଲବ୍ଧ କରିଥିବା ଚିଲିକାର ସାୟନ୍ତନ ଅର୍ଥ ସନ୍ଧ୍ୟାକାଳୀନ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। 8 ନମ୍ବର ପ୍ରଶ୍ନ ଦେଲା, ଦିଗାଙ୍ଗନା ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? ଦିଗାଙ୍ଗନା ଅର୍ଥ କ'ଣ? ଦିଗପାଳିକା ଦେବୀ। ହେଲା, ତାଙ୍କ ଉଦ୍ଦେଶ୍ୟରେ କ'ଣ ସେ ଶବ୍ଦ ବ୍ୟବହାର କରିଛନ୍ତି ନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଜ୍ୟୋତ୍ସ୍ନା ଅର୍ଥ କ'ଣ? ଚନ୍ଦ୍ର ରୂପକ। ଦୁକୁଳ ଅର୍ଥ କ'ଣ? ପାଟଲୁଗା। ବାସିନୀ ଅର୍ଥ ପିନ୍ଧିଥିବା, ଅର୍ଥ ଚନ୍ଦ୍ରକିରଣ ରୂପକ ପାଟଲୁଗା ପିନ୍ଧିଥିବା, ମାନେ ଦିଗାଙ୍ଗନା ଅର୍ଥ ଦିଗପାଳିକା ଦେବୀ, ମାନେ ଦିଗ ଗୁଡ଼ିକ। ହେଲା। ତ ଦିଗାଙ୍ଗନା ଉଦ୍ଦେଶ୍ୟରେ କବି ମଧୁର ହାସିନୀ, ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଆଦି ଶବ୍ଦପୁଞ୍ଜର ବ୍ୟବହାର କରିଛନ୍ତି କିଏ ନା କବିବର ରାଧାନାଥ ରାୟ। ସେ କହିଛନ୍ତି, ସେ କ'ଣ କହିଛନ୍ତି? ମାନେ ଦିଗାଙ୍ଗନାରେ ମାନେ ଦିଗପାଳିକା ଦେବୀ ମାନେ କିପରି ଦେଖାଯାଉଛନ୍ତି ନା ଯେପରି ଚନ୍ଦ୍ରକିରଣ ପଡ଼ିଲେ ଯେପରି ଚନ୍ଦ୍ରକିରଣରେ ସେ ପାଟଲୁଗା ପିନ୍ଧିଛନ୍ତି, ସେହିପରି ଭାବରେ ସେମାନେ ଦେଖାଯାଉଛନ୍ତି। ହେଲା। ତ ସେ କହିଛନ୍ତି ମନେ ହେଉଛି ଜ୍ୟୋତ୍ସ୍ନା ରୂପକ ପାଟଶାଢ଼ୀ ପିନ୍ଧି ଚତୁର୍ଦିଗରେ ଦିଗବଧୂମାନେ ଯେପରି ପ୍ରସନ୍ନ ହୋଇ ଉଠୁଛନ୍ତି। ତାପରେ ଦେଖ 9 ନମ୍ବର ପ୍ରଶ୍ନ ଦେଲା, ଗଲାଣି ତ ଗଲା କଥାରେ ସଙ୍ଗାତର ଅର୍ଥ କ'ଣ? ତ କବିଙ୍କର ଏକ ଲୋକପ୍ରିୟ ଗୀତ ଭାବେ ପରିଗଣିତ ଗଲାଣି ତ ଗଲା କଥାରେ ସଙ୍ଗାତ, ଏହି ଗୀତରେ କୃଷ୍ଣଙ୍କୁ ଦେଖି ରାଧାଙ୍କ ବିବଶତା ପ୍ରକାଶ ପାଇବା ଓ ସେଥିରୁ ନିଷ୍କୃତି ପାଇବା ବ୍ୟାକୁଳ ଥିବାବେଳେ ସଖୀଙ୍କ ପ୍ରଶ୍ନର ଉତ୍ତରରେ ରାଧାଙ୍କର ଗଲାଣି ତ କଥା କହି, ଗଲାଣି ତ ଗଲା କଥା କହି ଏହି ପ୍ରସଙ୍ଗକୁ ଏଡ଼ାଇ ଯିବା ପରି କଥା ବର୍ଣ୍ଣିତ ହୋଇଅଛି। ତାପରେ ଦେଖ 10 ନମ୍ବର ପ୍ରଶ୍ନ ଦେଲା, ପୋତପାଳ ମଶାଲ କାହିଁକି ଜାଳିଛି? ସେଠାରେ ପୋତପାଳ ଆମେ କାହାକୁ କହିବା ନା ପୋତପାଳ ହେଉଛି ଯେ ନୌକାର ନାବିକ, ମାନେ ଯିଏ ପୋତ ଅର୍ଥ ନୌକାକୁ ଚଳାଏ, ପୋତ ଅର୍ଥ ନୌକା, ନୌକାକୁ ଯିଏ ଚଳାଏ ତାକୁ ଆମେ ପୋତପାଳ କହିବା, ଅର୍ଥ ନାବିକ। ମଶାଲ କାହିଁକି ଜାଳିଛି? ମଶାଲ ଅର୍ଥ କ'ଣ? ନିଆଁହୁଳା। କାହିଁକି ସେ ଜାଳିଛି ନା ସନ୍ଧ୍ୟା ହେବାରୁ ପୋତପାଳମାନେ ଅର୍ଥାତ୍ ନୌକା ଚାଳକମାନେ ଚିଲିକାରେ ମେଲିଥିବା ନୌକାରେ ମଶାଲ ଜାଳିଛନ୍ତି। ଅନ୍ୟ ଉଦ୍ଦେଶ୍ୟ ହେଲା ଚିଲିକାରୁ ମାଛ ମାରିବା। ତ ଆଲୋକ ଦେଖି ମତ୍ସ୍ୟମାନେ ନାଆକୁ ଲମ୍ଫ ଦେବେ, ଅର୍ଥ ଡଙ୍ଗାକୁ ଲମ୍ଫ ଦେବେ ଆଉ ଧରା ପଡ଼ିବେ। ଏହି ଉଦ୍ଦେଶ୍ୟରେ ପୋତପାଳ ବା ନାବିକମାନେ ପୋତରେ ମଶାଲ ଜାଳିଛନ୍ତି। ତାପରେ ଦେଖ 11 ନମ୍ବର ପ୍ରଶ୍ନ ଦେଲା, ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ତ ଉତ୍ତରରେ କ'ଣ ଲେଖିବ? କବି ଦୁଃଖୀ ମଣିଷର ଆଶାର ଉତ୍ଥାନ ପତନ ସହିତ ଶିଖାର ଉଠା ପକାକୁ ତୁଳନା କରିଛନ୍ତି। 12 ନମ୍ବର ପ୍ରଶ୍ନ ଦେଲା, କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? ଦେଖ, ପାରଦ ଧୌତ ଅର୍ଥ କ'ଣ? ପାରଦ ଧୌତ ଅର୍ଥ ମାନେ ଧଳା ବର୍ଣ୍ଣ, ଧଳା ରଙ୍ଗରେ ରଙ୍ଗୀନ ହେବାକୁ, ଧଳା ବର୍ଣ୍ଣରେ ଆଚ୍ଛାଦିତ ହେବାକୁ ଆମେ ପାରଦ ଧୌତ କୁହାଯାଇଛି।
ପାରା ବା ଧଳା ବର୍ଣ୍ଣର ଧାତୁ। ତ ରାତି ବଢ଼ିବାରୁ ଅବନୀ ଅର୍ଥ ପୃଥିବୀ ନିଶ୍ଚଳ ହୋଇପଡ଼ିଛି, ଲୋକ କୋଳାହଳ ସ୍ଥିର ହୋଇଯାଇଛି, ଜଳ ସ୍ଥଳ ଆକାଶ ଚତୁର୍ଦିଗରେ ବିଛେଇ ହୋଇ ପଡ଼ିଛି ଜ୍ୟୋତ୍ସ୍ନା ଅର୍ଥ ଚନ୍ଦ୍ରଙ୍କର କିରଣ। ତ ଜ୍ୟୋତ୍ସ୍ନା ପ୍ଲାବିତ ଧରିତ୍ରୀ ମନେ ହୋଇଛି ଯେପରିକି ପାରଦ ଧୌତ, ଅର୍ଥ ମାନେ ଧଳା ରଙ୍ଗର ଦେଖାଯାଇଛି। ତ ଜ୍ୟୋତ୍ସ୍ନା ପ୍ଲାବିତ ଧରିତ୍ରୀର ଦୃଶ୍ୟକୁ କବି କ'ଣ କହିଛନ୍ତି ନା ଚନ୍ଦ୍ର କିରଣରେ ଜୁଡ଼ୁବୁଡ଼ୁ। ଜ୍ୟୋତ୍ସ୍ନା ପରିପ୍ଲୁତ ଅର୍ଥ କ'ଣ? ମାନେ ଚନ୍ଦ୍ର କିରଣରେ ଜୁଡ଼ୁବୁଡ଼ୁ ହେଇଛି। କିଏ ନା ପୃଥିବୀ। ପୃଥିବୀରେ ଚନ୍ଦ୍ରଙ୍କର କିରଣ ଚାରିଆଡ଼େ ପଡ଼ିଛି। ତ ଏହି ଦୃଶ୍ୟକୁ କବି ପାରଦ ଧୌତ ବୋଲି ତୁଳନା କରିଛନ୍ତି। 13 ନମ୍ବର ପ୍ରଶ୍ନ ଦେଲା, ହ୍ରଦ ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ତ ହ୍ରଦ ମଧ୍ୟରେ ଦ୍ୱୀପ, ପାହାଡ଼, ବନରାଜି ମାନେ ବଣ, ନାସି ଅର୍ଥ କ'ଣ ନା ପର୍ବତ ବା ସ୍ଥଳଭାଗ ଯାହା ନଦୀ ବା ସମୁଦ୍ର ଭିତରକୁ ମାଡ଼ି ଯାଇଛି। ପର୍ବତର ସ୍ଥଳଭାଗ, ପର୍ବତ ହେଉ ବା ସ୍ଥଳଭାଗ ଯିଏକି ନଦୀ ବା ସମୁଦ୍ର ଭିତରକୁ ଯେଉଁ ମାଡ଼ି ଯାଇଛି ତାକୁ ଆମେ ନାସି କହିବା। ତାହାଙ୍କର ପ୍ରତିବିମ୍ବ ଶୋଭା ପାଉଛି କେଉଁଠି ନା ଚିଲିକାର ପାଣିରେ। କାରଣ ଏମାନେ ଚିଲିକା ମଧ୍ୟରେ ବା ତୀର ଭାଗରେ ଥାଇ ତା'ର ଜଳରାଶିରେ ଏଗୁଡ଼ିକ ଦେଖାଯାଉଛି। ଚିଲିକାର ଜଳରାଶିରେ ଦ୍ୱୀପ, ପାହାଡ଼, ବଣ ଏଗୁଡ଼ିକ ସବୁ ଦେଖାଯାଉଛି। 14 ନମ୍ବର ପ୍ରଶ୍ନ ଦେଲା, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହିତ ତୁଳନା କରାଯାଇଛି? ତ ସର୍ପରେ ଶୋଭିତ ଶିବଙ୍କ ଶରୀର, ଶିବଙ୍କ ଶରୀର ଯେପରି ସାପରେ ଶୋଭା ପାଉଛି, ସେହିପରି ଅରଣ୍ୟର ଛାଇ ଆଉ ଆଲୋକର ମିଶ୍ରଣରେ ଶୋଭା ପାଉଛି ବୋଲି, ଅରଣ୍ୟ ଛାଇ ଆଉ ଆଲୋକର ମିଶ୍ରଣରେ ଶୋଭା ପାଉଛି ବୋଲି କବି ସୂଚିତ କରିଛନ୍ତି। 15 ନମ୍ବର ପ୍ରଶ୍ନ ଦେଲା, ନିଶିଦିନର ପ୍ରଭାବକୁ କିଏ ପ୍ରଚାର କରୁଛି? ତ ନିଶିଦିନର ପ୍ରଭାବକୁ କିଏ ପ୍ରଚାର କରୁଛି ନା ଚିଲିକା ତୀରରେ ପାହାଡ଼ ତଥା ବନରାଜିରେ ରାତ୍ରିର ଗଭୀରତା ହେତୁ ଜନଗହଳି ନାହିଁ, ତେଣୁ ତାହା ପ୍ରଶାନ୍ତ ରୂପ ଧାରଣ କରିଛି, ଅର୍ଥାତ୍ ଶାନ୍ତ ସ୍ୱରୂପ ଧାରଣ କରିଛି। କାହିଁକିନା ଦେଖିବ ଯେତେ କୋଳାହଳ ଦିନରେ କ'ଣ ସବୁବେଳେ ଚାରିଟା କୋଳାହଳ ଥାଏ, ରାତି ହେଲେ ସମସ୍ତେ କ'ଣ କରିଥାନ୍ତି? ବିଶ୍ରାମ ନେଇଥାନ୍ତି, ଯାହାଫଳରେ କି ତାହା ସ୍ତବ୍ଧ ହୋଇଥାଏ, ଅର୍ଥାତ୍ ଶାନ୍ତ ରହିଥାଏ। ଏପରି ନିର୍ଜନ ପରିବେଶରେ ଦୂରରୁ ଝରନାଦ, ଝିଙ୍କାରିର ଝଙ୍କାର ତା ରାତ୍ରିର ପ୍ରଭାବକୁ କେବଳ ପ୍ରଚାର ମଧ୍ୟରେ ପ୍ରକାଶ କରିଛି। ତାପରେ ଦେଖ ସରଳାର୍ଥ ଲେଖିବ। 16 ନମ୍ବର ପ୍ରଶ୍ନ ଦେଲା, ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ ହ୍ରଦନୀଳ ବକ୍ଷ କରେ ଅଧିଷ୍ଠାନ। ତାହାକୁ ସରଳ ଭାଷାରେ କିପରି ଲେଖିବ ନା ସଂସ୍କୃତ କବିତାଂଶଟି କବିବର ରାଧାନାଥ ରାୟଙ୍କ ଚିଲିକା କାବ୍ୟସ୍ଥ ଚିଲିକାରେ ସାୟନ୍ତନ କାବ୍ୟ ପ୍ରସଙ୍ଗରୁ ଆସିଅଛି। ମତ୍ସ୍ୟଜୀବୀମାନଙ୍କର ଉଲ୍ଲସିତ ହୃଦୟର ଭାବକୁ ଏଠାରେ କବି ପ୍ରକାଶ କରିଛନ୍ତି। ସୂର୍ଯ୍ୟାସ୍ତ କାଳରେ ନା ସୂର୍ଯ୍ୟଙ୍କ ସନ୍ଧ୍ୟା ହେଇଯାଇଛି, ସେହି କାଳରେ ଚିଲିକା ବକ୍ଷରେ ପୂର୍ବ ଦିଗରେ ମୀନଜୀବୀମାନଙ୍କର ନାବ ଗୁଡ଼ିକ ଅର୍ଥାତ୍ ଡଙ୍ଗା ଗୁଡ଼ିକ ଚିତ୍ର ପରି ସ୍ଥାନେ ସ୍ଥାନେ ଲକ୍ଷିତ ହୋଇଛି। ମୀନଜୀବୀମାନେ, ମତ୍ସ୍ୟଜୀବୀମାନେ ସମୁଦ୍ର ମୁହାଣରେ ମାଛ ଧରି ନିଜ ନିଜ ଘର କଥା ମନରେ ଭାବି ଭାଲେରୀ ଶିଖରରେ, ଭାଲେରୀ ଅର୍ଥ କ୍ଷୁଦ୍ରକାୟ ପାହାଡ଼, ତାହାର ଶିଖର ଅର୍ଥ ଶୀର୍ଷରେ ସନ୍ଧ୍ୟା ତାରା ଦେଖିବା ମାତ୍ରେ ନୌକାର ପାଲକୁ ଟେକି ଦେଇ ଅତ୍ୟନ୍ତ ଆନନ୍ଦ ମନରେ ଫେରି ଆସୁଛନ୍ତି। ଆଉ ସେମାନଙ୍କର ଏହି ଜଳଯାତ୍ରା କାଳରେ ଚନ୍ଦ୍ରଚର୍ଚ୍ଚିତ ଚିଲିକାର ଯେଉଁ ସୁଷମା ସୃଷ୍ଟି କରିଛି, ତାହା ବେଶ ପରିଚ୍ଛନ୍ନ ଆଉ ସାତ୍ତ୍ୱିକ ମନେ ହୋଇଛି। ତ ସେମାନଙ୍କର ଉଲ୍ଲସିତ ଆତ୍ମା ଧ୍ୱନିତ କରିଛି କବି ସୂର୍ଯ୍ୟଙ୍କର ଗୀତ ପଦକୁ ଯେ ଗଲାଣି ତ ଗଲା କଥାରେ ସଙ୍ଗାତ, ସେମାନେ ଏଇ ଗୀତ ଗାଉଛନ୍ତି। ତାଙ୍କର ଆନନ୍ଦିତ ମନ ଆଉ ଉଲ୍ଲାସିତ ଆତ୍ମା ହେତୁ ସେମାନେ କବି ସୂର୍ଯ୍ୟଙ୍କର ଗୀତ ଗାଇ ନାଁ ମେଲାଇ ଦେଇଛନ୍ତି ଚିଲିକା ବକ୍ଷରେ। ସେମାନଙ୍କ କଣ୍ଠରୁ ଝରି ପଡ଼ୁଛି କବି ସୂର୍ଯ୍ୟ ବଳଦେବଙ୍କର ଚମ୍ପୁ ଗୀତକୁ ଚିଲିକାର ସମୀରଣ ଅର୍ଥ ପବନ ଦୂରରୁ ତୀରକୁ ବା କୂଳକୁ ବହି ଆଣୁଛି। ଉଲ୍ଲାସର ଆତ୍ମସ୍ୱରୂପ ସେମାନଙ୍କ ସଙ୍ଗୀତର ତାନ ଚିଲିକାର ନୀଳ ବକ୍ଷକୁ ଅର୍ଥାତ୍ ନୀଳ ଆକାଶକୁ ଆନ୍ଦୋଳିତ କରୁଛି। ମନେ ହେଉଛି ତାହା ଯେପରି ସେଇଠି ଅଧିଷ୍ଠିତ ହୋଇ ରହିଛି। ଅଧିଷ୍ଠିତ ଅର୍ଥ ଅବସ୍ଥାନ ହୋଇଛି। ଏହି ବର୍ଣ୍ଣନା ବେଶ ଭାବଧର୍ମୀ ଓ ତାତ୍ପର୍ଯ୍ୟପୂର୍ଣ୍ଣ ହୋଇପାରିଛି। ତାପରେ ଦେଖ 17 ନମ୍ବର ପ୍ରଶ୍ନ ଦେଲା, ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ମିନେ ଡେଇଁ ଦେବେ ପ୍ରାଣ। ତ ସଂସ୍କୃତ ଏହି ପଦ୍ୟାଂଶଟି କବିବର ରାଧାନାଥ ରାୟ ଚିଲିକାରେ ସାୟନ୍ତନ କବିତାରୁ ଗୃହୀତ ବା ଆଲୋଚ୍ୟ ଅଛି। ଏହି ପଦଟିରେ କବି ପାପ ଗର୍ତ୍ତରେ ଅଜ୍ଞାନ ପଡ଼ିବା ପରି ଆଲୋକର ଆକର୍ଷଣରେ ଡଙ୍ଗା ଗର୍ଭକୁ ଡେଇଁ ପଡ଼ି ମୃତ୍ୟୁମୁଖରେ ମୀନ ପଡ଼ିବାର ପ୍ରସଙ୍ଗକୁ ତୁଳନା ଭାବରେ ସୂଚିତ କରିଛନ୍ତି। ତ ଚିଲିକାରେ ସନ୍ଧ୍ୟା ଉପନୀତ ହୋଇଛି। ମତ୍ସ୍ୟଜୀବୀମାନେ ନୌକା ମେଲେଇ ଦେଇ ମାଛ ମରା ପର୍ବ ଆରମ୍ଭ କରିଛନ୍ତି। ମାଛଙ୍କୁ ଆକର୍ଷଣ କରିବା ପାଇଁ ସେମାନେ ଡଙ୍ଗାରେ ଜାଳି ଦେଇଛନ୍ତି ମଶାଲ। ଆଉ ଏହି ମଶାଲ ଦୂରରୁ ଆକର୍ଷଣରେ ମାଛମାନେ ଡଙ୍ଗାକୁ ଡେଇଁବେ ଆଉ ମୀନଜୀବୀର କବଳିତ ହୋଇ ଜୀବନ ହାରିବେ। ଏହି ସାଧାରଣ ପ୍ରସଙ୍ଗକୁ କବି ଚମତ୍କାର କାବ୍ୟିକ ଭାବରେ ଉତ୍ତୀର୍ଣ୍ଣ କରିଛନ୍ତି। ସଂସାରରେ ଅଜ୍ଞାନ ପାପ ପୁଣ୍ୟର କଳନା କରିପାରେନି। ଅଜ୍ଞାନ ଅର୍ଥ ଯାହାର ଜ୍ଞାନ ନାହିଁ, ନିଜର ଅଜ୍ଞାନପଣରେ ସେ ପାପ କବଳିତ ହୁଏ। ପାପ ରୂପରେ ରମ୍ୟ ଦିଶେ, ମାତ୍ର ସ୍ପର୍ଶରେ ତାହା ମାରାତ୍ମକ। ରୂପରେ ରମ୍ୟ ଅର୍ଥ ସୁନ୍ଦର ଦେଖାଯାଏ, କିନ୍ତୁ ତା ସ୍ପର୍ଶ ମାତ୍ରେ ମାରାତ୍ମକ। ତେଣୁ ପାପର ରୂପରେ ମୋହିତ ଅଜ୍ଞାନ ବିଚାର ଶୂନ୍ୟ ହୋଇ ତାର ସ୍ପର୍ଶରେ ଯେପରି କବଳିତ ହୁଏ, ସେହିପରି ମଶାଲ ଶିଖାରେ ଆକର୍ଷଣରେ ତରି ଗର୍ଭକୁ ଡେଇଁ, ଡଙ୍ଗାକୁ ଡେଇଁ ମୀନ ପ୍ରାଣ ବିସର୍ଜନ କରେ। ଏଠାରେ ମୀନକୁ ପାପୀ ଆଉ ମଶାଲ ଶିଖାକୁ ପାପତୁଲ୍ୟ ବିଚାର କରି କବି ଚମତ୍କାର କାବ୍ୟ ନ୍ୟାୟ ପ୍ରଦାନ କରିଛନ୍ତି। ବାସ୍ତବରେ ଉକ୍ତ ବର୍ଣ୍ଣନା ବେଶ ଭାବୋଦ୍ଦୀପତୀ ହୋଇପାରିଛି। ତାପରେ ଦେଖ, 18 ନମ୍ବର ପ୍ରଶ୍ନ ଦେଲା, ପ୍ରତିବିମ୍ବ ରାଜି ଦୀପଶୈଳୀ ତଳେ ସ୍ପଷ୍ଟାକାରରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ତ ଉଦ୍ଧୃତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କର ଚିଲିକାରେ ସାୟନ୍ତନ କବିତାରୁ ସଂକଳିତ। ଚନ୍ଦ୍ରଚର୍ଚ୍ଚିତ ରଜନୀରେ ଅର୍ଥ ରାତିରେ ଚିଲିକା ତୀରସ୍ଥ, ଚିଲିକାର କୂଳରେ ପୂର୍ବସ୍ଥ ବନରାଜି ଅର୍ଥ ବନ ଜଙ୍ଗଲ କିପରି ଚିଲିକା ହ୍ରଦର ନୀଳ ଜଳରାଶିରେ ସ୍ପଷ୍ଟ ପ୍ରତିବିମ୍ବ ଅର୍ଥାତ୍ ଚିଲିକାର ଜଳରେ କିପରି ତାହାର ପ୍ରତିବିମ୍ବ ଦେଖାଯାଇଛି, ତାହା କବି ଲକ୍ଷ୍ୟ କରିଛନ୍ତି ଏବଂ ତାହା ଚମତ୍କାର ବର୍ଣ୍ଣନା କରିଛନ୍ତି। ରାତି ବଢ଼ି ଚାଲିଛି ଚିଲିକା ତୀରରେ କୂଳରେ। ରାତିର ବୟସ ବଢ଼ିବାରେ ଚତୁର୍ଦିଗ ହୋଇଛି ନିଶ୍ଚଳ ଅର୍ଥ ସ୍ତବ୍ଧ। ଜ୍ୟୋତ୍ସ୍ନାପ୍ଲାବରେ ଅର୍ଥ ଜହ୍ନ କିରଣରେ ଦିଶିଛି ତାହା ନିର୍ମଳ। ଜଳ, ସ୍ଥଳ, ଆକାଶ ଜ୍ୟୋତ୍ସ୍ନାରେ ପ୍ଲାବିତ ହୋଇ ଚନ୍ଦ୍ର କିରଣରେ ଜୁଡ଼ୁବୁଡ଼ୁ ହୋଇଥିବାରୁ ସମଗ୍ର ସୃଷ୍ଟି ଯେପରି ପାରଦ ଧୌତ ଅର୍ଥ ଚନ୍ଦ୍ର କିରଣରେ ତାହା କ'ଣ ହେଇଛି, ପୁରା ଧଳା ରଙ୍ଗ ଦେଖାଯାଉଛି, ତାର ପ୍ରତୀକ ଆଣିଛି। ଦୀପ, ଶୈଳ ପ୍ରଭୃତିର ପ୍ରତିବିମ୍ବ ଚିଲିକା ହ୍ରଦର ଅନ୍ତଃସ୍ଥଳରେ ସ୍ପଷ୍ଟ ରୂପରେ ପ୍ରତିବିମ୍ବିତ ହୋଇଥିବାରୁ କବି ଲକ୍ଷ୍ୟ କରିଛନ୍ତି। ଆଉ ଜ୍ୟୋତ୍ସ୍ନାବର୍ଣ୍ଣରେ ଭାସି ଗିରି, ବନ, ନାସି ଅର୍ଥାତ୍ ଯେଉଁ ସ୍ଥଳଭାଗଟି ନଦୀ ଜଳରେ ମିଶିଯାଇଛି, ତାହା ସ୍ପଷ୍ଟ ଭାବରେ ନିଜର ସ୍ଥିତି ଜାହିରରେ ସମର୍ଥ ହୋଇଛି। ବାସ୍ତବରେ ଉକ୍ତ ବର୍ଣ୍ଣନା କବିଙ୍କର କଳ୍ପନା ବିଳାସର ଚମତ୍କାର ଏକ ଭବ୍ୟ ଉଦାହରଣ ମାତ୍ର। 19 ନମ୍ବର ପ୍ରଶ୍ନ ଦେଲା, କଳି ଉପଦ୍ରବେ ତେଜି ଲୋକାଳୟ ଶାନ୍ତ କିଏ ସ୍ଥଳେ ଭଜିଲେ ଆଶ୍ରୟ। ତ ସଂଶିତ କବିତାଂଶରେ କବିବର ରାଧାନାଥ ରାୟଙ୍କ କବିତା ଚିଲିକାର ସାୟନ୍ତନ ଅର୍ଥ ସନ୍ଧ୍ୟାକାଳରୁ ଆସିଅଛି। ଚିଲିକା ତୀରସ୍ଥ, ଚିଲିକା କୂଳରେ ଶାନ୍ତିର ସ୍ୱରୂପ ଏଠାରେ ଚମତ୍କାର କଳ୍ପନା ବିଳାସ ଦେଇ କବି ଉତ୍ତରିତ କରିଅଛନ୍ତି। ଅର୍ଥାତ୍ ଚିଲିକା ତୀରରେ ବିଦ୍ୟମାନ ହେଇଛି ସନ୍ଧ୍ୟାକାଳ, ସନ୍ଧ୍ୟା ସମୟ ଆସିଯାଇଛି। ଆଉ ରାତିର ବୟସ କ୍ରମେ ବଢ଼ିବାରୁ, ଧୀରେ ଧୀରେ ରାତି ହେବାରୁ ଜନବସତିରେ ଆଶ୍ଚର୍ଯ୍ୟ ନୀରବତା ଓ କ୍ରମେ କ୍ରମେ ନିଶ୍ଚଳତା ବଢ଼ିଯାଇଛି। ଯେତେ ରାତି ହେବ ସେତେ କ'ଣ ହେଇଯିବ, ଚାରିଆଡ଼େ ଶାନ୍ତ ପରିବେଶ ହେଇଯିବ, ସ୍ତବ୍ଧ ହେଇଯିବ। ତ ଗିରି ବନାଦିରେ ଏଠାରେ ଆଉ ମନୁଷ୍ୟ ଗହଳି ନଥିବାରୁ ସେ ସ୍ଥାନ ବେଶ ପ୍ରଶାନ୍ତ ଆଉ ସାତ୍ତ୍ୱିକ ମନେ ହୋଇଛି। ଚନ୍ଦ୍ରଚର୍ଚ୍ଚିତ ଚିଲିକାର ତୀର ଓ ବକ୍ଷରେ ଖେଳିଯାଇଛି ଅପୂର୍ବ ଶାନ୍ତି। ଏପରି ନିର୍ଜନ ଶାନ୍ତ ପରିବେଶରେ ଦୂରରୁ ଶୁଣାଯାଉଥିବା ଝରନାଦ, ଝିଙ୍କାରିର ଝଙ୍କାର, ଯାହା ରାତ୍ରିର ବିଳମ୍ବିତ ପ୍ରହର ଗଭୀରତାର ପ୍ରଭାବକୁ ସୂଚିତ କରୁଥାନ୍ତି। ମନେହୁଏ କଳର ଉପଦ୍ରବରେ ଯେପରି ଶାନ୍ତି ଲୋକାଳୟ ତ୍ୟାଗ କରି ଏହି ସ୍ଥାନରେ ନିରାପଦରେ ଆଶ୍ରୟ ନେଇଛନ୍ତି। ଚିଲିକା ତୀରସ୍ଥ ଶୋଭାରାଜି ଭିତରେ ଏହି ଅପରୂପ ଶାନ୍ତିର ଉପସ୍ଥିତି ମନକୁ କରିଛି ସାତ୍ତ୍ୱିକ ଭାବନିଷ୍ଠ। ତ ବାସ୍ତବରେ ଉକ୍ତ ବର୍ଣ୍ଣନା ବେଶ ଭାବୋଦ୍ଦୀପକ ହୋଇପାରିଛି।
ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 20 ନମ୍ବର ପ୍ରଶ୍ନ ଦେଲା, ପଠିତ କବିତା ଅନୁସରଣରେ ଚିଲିକାର ସାୟଙ୍କାଳୀନ ଅର୍ଥାତ୍ ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣନା କର, କିମ୍ବା ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣନାରେ କବି କଳ୍ପନାର ଯଥାର୍ଥତା ଓ ମନୋହରିତାକୁ ପ୍ରକାଶ କର, କିମ୍ବା ଚିଲିକାର ସନ୍ଧ୍ୟା ବର୍ଣ୍ଣନା କବିଙ୍କ ପାଣ୍ଡିତ୍ୟ କବିତ୍ୱର ଚମତ୍କାରିତା ପରିଚୟ ଦିଏ, କବିତାଟିର ଆଧାରରେ ସତ୍ୟତା ପ୍ରକାଶ କର। ଉତ୍ତରରେ କ'ଣ ଲେଖିବ? ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ ସ୍ୱକୀୟ କାବ୍ୟଶୈଳୀ ନିମିତ୍ତ ଓଡ଼ିଆ କାବ୍ୟ ଜଗତରେ ଚିରସ୍ମରଣୀୟ। ଉଭୟ ପ୍ରାଚ୍ୟ ପାଶ୍ଚାତ୍ୟ କାବ୍ୟ ଦର୍ଶନରେ ଅନୁପ୍ରାଣିତ ଏହି ପ୍ରତିଭାଧର କବିଙ୍କର ବହୁସ୍ରାବୀ ଲେଖନୀରୁ ଝରି ଆସିଛି ନାନାବିଧି କାବ୍ୟରାଜି। ଚିଲିକା ଖଣ୍ଡବାକ୍ୟ ସେଥିରୁ ଅନ୍ୟତମ। ଉକ୍ତ ଖଣ୍ଡବାକ୍ୟର 553ରୁ 636 ପଙ୍କ୍ତିର ବିଷୟ ବିନ୍ୟାସକୁ ନେଇ ଗଠିତ ଚିଲିକାରେ ସାୟନ୍ତନ ପଦ୍ୟର ସୃଷ୍ଟି। ଚିଲିକାରେ ସନ୍ଧ୍ୟାକାଳୀନ ପଶ୍ଚିମ ତଟସ୍ଥ ଅପୂର୍ବ ପ୍ରାକୃତିକ ଶୋଭା ବର୍ଣ୍ଣନାରେ କବିଙ୍କ ଲେଖନୀ ଚଳଚଞ୍ଚଳ ହୋଇଉଠିଛି। ଏହି ବର୍ଣ୍ଣନା କବିଙ୍କର କଳ୍ପନାରେ ଯେପରି ମଧୁର, ସେପରି ଚେତନାଦୀପ୍ତି ହୋଇଉଠିଛି। ଚିଲିକାର ନୀଳ ଜଳରାଶିକୁ ଅବତରଣ କଲା ସାୟଙ୍କାଳ ଅର୍ଥାତ୍ ସନ୍ଧ୍ୟାକାଳ। ହେଲେ ଚନ୍ଦ୍ରଚର୍ଚ୍ଚିତ ସେ ସନ୍ଧ୍ୟାରେ ଚିଲିକା ଥିଲା ଶୋଭାରାଶିରେ ଅତୁଳନୀୟ। ଦିଗ୍ବଳୟବ୍ୟାପୀ ନୀଳ ଜଳରାଶିକୁ ଚନ୍ଦ୍ରକିରଣ ନିଜର ଶୁଭ୍ରବର୍ଣ୍ଣରେ ରଞ୍ଜିତ କଲା। ପୂର୍ବ ଦିଗରେ ମୀନଜୀବୀମାନଙ୍କର ନାବଗୁଡ଼ିକ ଚିତ୍ର ପରି ସ୍ଥାନେ ସ୍ଥାନେ ଦେଖାଯାଉଛି। ମୀନଜୀବୀମାନେ ସମୁଦ୍ର ମୁହାଣରେ ମାଛ ଧରି ନିଜ ନିଜର ଘର କଥା ମନରେ ଭାବି ଭାଲେରୀ ଶିଖରରେ, ଅର୍ଥ କ୍ଷୁଦ୍ର ପାହାଡ଼, ଭାଲେରୀ ନାମକ କ୍ଷୁଦ୍ର ପାହାଡ଼ ଚିଲିକାରେ ଅବସ୍ଥିତ, ତାହାର ଶୀର୍ଷରେ ସନ୍ଧ୍ୟା ତାରା ଦେଖିବା ମାତ୍ରେ ତାଙ୍କର ନୌକାର ପାଲକୁ ଟେକି ଅତ୍ୟନ୍ତ ଆନନ୍ଦରେ ମନରେ ଘରକୁ ଫେରୁଛନ୍ତି। ଆଉ ସେମାନଙ୍କ କଣ୍ଠରୁ ଝରି ପଡ଼ୁଛି କବି ସୂର୍ଯ୍ୟ ବଳଦେବଙ୍କର ଚମ୍ପୁ ଗୀତ। ଚିଲିକାର ସମୀରଣରେ ଅର୍ଥ ପବନରେ ଦୂରରୁ ବହନ କରି ଆଣୁଅଛି। ଉଲ୍ଲାସର ଆତ୍ମସ୍ୱରୂପ ସେମାନଙ୍କର ସଙ୍ଗୀତର ତାନ ଚିଲିକାର ନୀଳବକ୍ଷରେ ଅବସ୍ଥାନ କରୁଅଛି। ଜ୍ୟୋତ୍ସ୍ନା ରୂପକ ପାଟ ପିନ୍ଧି ଚତୁର୍ଦିଗରେ ଦିଗବଧୂମାନେ ହସୁଛନ୍ତି। ମୀନଜୀବୀମାନଙ୍କ କଣ୍ଠର ସଙ୍ଗୀତ ମନରେ ଭାବାନ୍ତର ଜାତ କରୁଛି। ତ ଏହି ସଙ୍ଗୀତ ଶ୍ରବଣରେ ମନ ନାନା ରୂପ ଧାରଣ କରି ଅତୀନ୍ଦ୍ରିୟ ରାଜ୍ୟରେ ଯାଇ, ମାନେ ଅନ୍ୟ ଏକ ଇନ୍ଦ୍ରିୟ ରାଜ୍ୟରେ ଯାଇ ବିଚରଣ କରୁଅଛି। ମନ ଏପରି ଉତ୍ତାଳ ହେଉଅଛି ଯେ ତାହା ଶୂନ୍ୟ ଶୂନ୍ୟ କେଉଁ ସ୍ଥାନକୁ ଚାଲିଯାଉଅଛି ଆଉ କ'ଣ ପାଇଁ ତାହା ଚାଲିଯାଉଛି, ତାହା ସେ ଜାଣେ ନାହିଁ। ସରସ୍ୱତୀ ଯାହାର ଆଜ୍ଞାରେ ଏହି ଲୀଳା ରଚନା କରନ୍ତି, ସେ ଧନ୍ୟ। କବିସୂର୍ଯ୍ୟ ବଳଦେବ ରଥ ଏଥିପାଇଁ ଧନ୍ୟ ଆଉ ସେ ଉତ୍କଳରେ ଅମର। ତାଙ୍କର ମରକଳେବରକୁ ଶ୍ମଶାନ ଗ୍ରାସ କରିଅଛି, ଅର୍ଥ ତାଙ୍କ ଶରୀର ସେ ଶ୍ମଶାନରେ ଲୁପ୍ତ ହେଇଯାଇଛି, ଅର୍ଥ ଶ୍ମଶାନରେ ତାହା କ'ଣ ହେଇଛି, ଚିରଦିନ ପାଇଁ ତାକୁ ତାଙ୍କୁ ଜାଳି ଦିଆଯାଇଛି। କିନ୍ତୁ ତାଙ୍କର ଯେଉଁ ଯଶ କଳେବର, ସେ ଯଶ ରୂପକ ଦେହରେ ସେ ଆଜି ପର୍ଯ୍ୟନ୍ତ ଆମମାନଙ୍କ ମନରେ ବିଦ୍ୟମାନ। ଆମେମାନେ ଆଜି ପର୍ଯ୍ୟନ୍ତ ତାଙ୍କୁ ଝୁରୁଅଛୁ, ତାଙ୍କର ବାଣୀ, ତାଙ୍କର ଗୀତକୁ ଆମେ ମନେ ପକାଉଛୁ। ସେ ସବୁଦିନ ପାଇଁ ଅମର ହୋଇ ରହିଛନ୍ତି। ମାତ୍ର ତାଙ୍କ ଯଶ କଳେବରରେ ସେ ଜୀବିତ, ଅର୍ଥ ତାଙ୍କର ଯଶ ରୂପକ ଦେହରେ ସେ ଜୀବିତ ଅଛନ୍ତି। ତେଣୁ କବି ଗାଇଛନ୍ତି, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ଧନ୍ୟ ରଥେ ଅର୍ଥ ତାଙ୍କୁ କୁହାଯାଇଛି, କବି ସୂର୍ଯ୍ୟ ବଳଦେବ ରଥଙ୍କୁ କୁହାଯାଇଛି ଯେ ତମ ଜନ୍ମ ଶୁଭକ୍ଷଣରେ ହେଇଛି, ଅର୍ଥ ଉତ୍କଳ ପାଇଁ ତମେ ଶୁଭ ଶୁଭ ଶୁଭଦାୟୀ। ଏବଂ ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ଉତ୍କଳ ଭୁବନରେ ଅର୍ଥ ଏଇ ଉତ୍କଳ ପ୍ରଦେଶରେ, ଓଡ଼ିଶାରେ ତମେ ମୃତ୍ୟୁଞ୍ଜୟ, ମରିକିନା ବି ତମେ ସମସ୍ତଙ୍କ ହୃଦୟରେ ବିଜୟ, ମାନେ ବଞ୍ଚିଅଛ ଏବଂ ତମେ ବିଜୟ ଲାଭ କରିଛ। ଯେ ମୃତ୍ୟୁଞ୍ଜୟ ତମେ ଉତ୍କଳ ଭୁବନେ। ସନ୍ଧ୍ୟାର ଆଗମନରେ ଚିଲିକା ବକ୍ଷରେ ମତ୍ସ୍ୟମାନଙ୍କୁ ଆକୃଷ୍ଟ କରିବା ପାଇଁ ନାବିକ ତା ନାଆରେ ଅର୍ଥ ଡଙ୍ଗାରେ ମଶାଲ ଜାଳି ଦେଇଛି। ତାହା ସଂସାରରେ ପାପର ମୂର୍ତ୍ତି ପରି। ତାହା ସ୍ପର୍ଶରେ ମାରାତ୍ମକ, ମାତ୍ର ରୂପରେ ରମ୍ୟ, ଅର୍ଥ ରୂପରେ ତାହା ସୁନ୍ଦର ଦେଖିବା ପାଇଁ, କିନ୍ତୁ ସ୍ପର୍ଶ କଲେ ତାହା ମାରାତ୍ମକ, ଅର୍ଥ ଜଣେ ମରିଯିବ।
ପାପଗର୍ତ୍ତରେ ଯେପରି ଅଜ୍ଞାନ ପଡ଼ିଥାଏ, ମୀନମାନେ ମଧ୍ୟ ସେହିପରି ତରି ଗର୍ଭକୁ ଡେଇଁ, ଅର୍ଥାତ୍ ଡଙ୍ଗା ଗର୍ଭକୁ ଡେଇଁ ପ୍ରାଣ ବିସର୍ଜନ କରିବେ। ତରଙ୍ଗରେ ଦୋଳାୟିତ ହେଉଥିବାରୁ ନୌକା ଥରେ ଦେଖାଇଲେ ଥରେ ଲୁଚି ଯାଉଛି। ମାନେ ତରଙ୍ଗରେ ଅର୍ଥ କ'ଣ? ଢେଉରେ। ଢେଉରେ ଡଙ୍ଗା କ'ଣ କରୁଛି? ମାନେ ଥରେ ଉଠୁଛି, ଥରେ ପଡ଼ୁଛି। ତ ଯେପରି ଥରେ ଦେଖାହେଉଛି, ଥରେ ଲୁଚି ଯାଉଛି। ତ ଯେପରି ଦୁଃଖୀ ଲୋକ ମନରେ ଆଶାର ଉତ୍ଥାନ ପତନ ହୋଇଥାଏ, ଅର୍ଥ ଆଶା ଥରେ ଆସିଥାଏ, ପୁଣି କେତେବେଳେ ଆଶା ପୁଣି ମଉଳି ଯାଇଥାଏ। ଯାହାର ମନ ଦୁଃଖ ଥାଏ, ଦୁଃଖୀ ଲୋକର, ଯେ ହଁ ଏଇ କାମଟି ହେବ, ପୁଣି କେତେବେଳେ ତା ମନରେ ପୁଣି ଆଉ କ'ଣ ଚିନ୍ତା କରେ, ସେ କହେ ନା ନା, ଏ କାମଟି ହେବନି। ଅର୍ଥ ଆଶା ରୂପକ ଉତ୍ଥାନ ପତନ ତା ମନରେ ହେଉଥାଏ। ସେହିପରି ତରଙ୍ଗରେ ଦୋଳାୟିତ ହୋଇ, ତରଙ୍ଗ ଅର୍ଥ ଢେଉରେ ହଲିଯାଇ ଡଙ୍ଗାଟି କ'ଣ ହେଉଛି? କେତେବେଳେ ଉଠୁଛି ତ କେତେବେଳେ ପଡ଼ିଯାଉଛି। ସେହିପରି ଅଗ୍ନିଶିଖା ଘନ ଘନ ପଡ଼ୁଅଛି ଆଉ ଉଠୁଅଛି। ହେଲା, ଅଗ୍ନିଶିଖା ଅର୍ଥ ସେଇ ମଶାଲ ରୂପକ ଶିଖାଟି, ତାହା କ'ଣ ଅଛି? ଉଠୁଛି, ପଡ଼ୁଛି। ତେଣୁ କବି ଉଲ୍ଲେଖ କରିଛନ୍ତି, ଦୁଃଖୀ ମନେ ଆସେ ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଯେପରି ଦୁଃଖୀ ଲୋକର ମନରେ ଆଶାର ଉତ୍ଥାନ ପତନ, ମାନେ ଉଠୁଥାଏ ପଡ଼ୁଥାଏ, ସେହିପରି ଭାବରେ ଶିଖାଟି, ଅର୍ଥ ସେଇ ମଶାଲର ଶିଖାଟି, ତାହା ମଧ୍ୟ ଘନ ଘନ କ'ଣ କରେ? କେତେବେଳେ ଜୋରରେ ଜଳେ ତ କେତେବେଳେ ପୁଣି ଲିଭି ଲିଭି ଆସେ। କ୍ରମେ ରାତି ବଢ଼ୁଥିବାରୁ ଲୋକ କୋଳାହଳ ନିଃଶେଷ ହୋଇ ଅବନୀ ନିଶ୍ଚଳ ହେଉଛି। ଅର୍ଥ ପୃଥିବୀ କ'ଣ ହେଉଛି? ଶାନ୍ତ ପରିବେଶ ସୃଷ୍ଟି କରୁଛି। ଧୀରେ ଧୀରେ ଯେତେବେଳେ ସନ୍ଧ୍ୟା ସମୟରେ କ'ଣ କିଛି କୋଳାହଳ ଥିବ, କିନ୍ତୁ ଯେତେବେଳେ ରାତି ବଢ଼ି ବଢ଼ିଯାଏ, ସେତେବେଳେ କୋଳାହଳ କ'ଣ ହୁଏ? ଧୀରେ ଧୀରେ ତାହା କୋଳାହଳ ଶୂନ୍ୟ ହୋଇଯାଏ, ଅର୍ଥ ପରିବେଶ ଶାନ୍ତ ଶାନ୍ତ ଲାଗେ। ଜଳ, ସ୍ଥଳ, ଆକାଶ ଜ୍ୟୋତ୍ସ୍ନାରେ ପରିପୂର୍ଣ୍ଣ ହୋଇଥିବାରୁ ସମଗ୍ର ସୃଷ୍ଟି ଯେପରି ପାରଦ ଧୌତ ହେବା ପରି ଦେଖାଯାଉଛି। ଦ୍ୱୀପ, ଶୈଳ ପ୍ରଭୃତିରେ ପ୍ରତିବିମ୍ବ ହ୍ରଦରେ ଅନ୍ତଃସ୍ଥଳରେ ସ୍ପଷ୍ଟ ଭାବରେ ଶୋଭା ପାଉଛି। ଜ୍ୟୋତ୍ସ୍ନା ବର୍ଣ୍ଣରେ, ଅର୍ଥ ଚନ୍ଦ୍ରର କିରଣରେ ଭାସିଯାଇ ଗିରି, ବନ, ନାସି, ନାସି ଅର୍ଥ ଯେଉଁଠି ସ୍ଥଳଭାଗ ସମୁଦ୍ରରେ ବା ଜଳଭାଗରେ ମିଶିଯାଇଛି, ପ୍ରଭୃତି ସ୍ପଷ୍ଟ ଭାବରେ ପ୍ରକାଶ ହେଉଛି। ସ୍ନିଗ୍ଧ ଅର୍ଥ କୋମଳ ତରୁପତ୍ର, କୋମଳ ପତ୍ର ଉପରେ, ମସୃଣ ପଥର ଉପରେ ଜ୍ୟୋତ୍ସ୍ନା ଅର୍ଥ ଚନ୍ଦ୍ରକିରଣ ପ୍ରତିଫଳିତ ହେଉଛି। ସର୍ପରେ ଶୋଭିତ ଶିବଙ୍କ ଶରୀର ପରି, ଶିବଙ୍କ ଶରୀର ପରି ସାପରେ ଶୋଭା ପାଏ, ସେପରି ଅରଣ୍ୟର ଛାଇ ଆଉ ଆଲୋକ ମିଶ୍ରଣ, ଅରଣ୍ୟଟି ଛାଇ, କିଛି ଛାଇ କିଛି ଆଲୋକ, ଏପରି ମିଶ୍ରଣରେ ଶୋଭା ପାଉଛି। ତେଣୁ କବି ଲେଖିଛନ୍ତି, ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି, ଛାୟା ମିଶ୍ରକରେ ଶୋଭେ ବନସ୍ଥଳୀ। ତ ଚନ୍ଦ୍ରଚୂଡ଼ ଅର୍ଥ କ'ଣ? ଶିବଙ୍କ ଦେହରେ ସାପ ଯେପରି ଶୋଭା ପାଏ, ସେହିପରି ଛାଇ ଆଉ ଆଲୋକର ମିଶ୍ରଣରେ ବଣ ସେହିପରି ଶୋଭା ପାଉଛି। ଗିରି ଓ ବନରେ ମନୁଷ୍ୟ ଗହଳି ନଥିବାରୁ ତାହା ପ୍ରଶାନ୍ତ ରୂପ ଧାରଣ କରିଛି। ଏପରି ନିର୍ଜନ ପରିବେଶରେ ଦୂରରୁ ଝରନାଦ, ଝିଙ୍କାରିର ଝଙ୍କାର ରାତ୍ରିର ପ୍ରଭାବକୁ କେବଳ ପ୍ରକାଶ କରୁଛନ୍ତି। କଳିର ଉପଦ୍ରବରେ ଶାନ୍ତି ଲୋକାଳୟ ତ୍ୟାଗ କରି ଏହି ସ୍ଥାନରେ ଆଶ୍ରୟ ନେଇଛନ୍ତି କି? ତ କବି ଚିଲିକାକୁ ସମ୍ବୋଧନ କରି କହିଛନ୍ତି ଯେ ଚିଲିକାର ଏହି ସାୟଙ୍କାଳୀନ ଅର୍ଥାତ୍ ସନ୍ଧ୍ୟାକାଳୀନ ବର୍ଣ୍ଣ ମହୋତ୍ସବ ଦୃଶ୍ୟ ସର୍ବଶୋଭାର ମଥାମଣି ସଦୃଶ। ଏହା ପ୍ରକୃତିର ସୁନ୍ଦର ଚିତ୍ରରୂପୀ ଚିତ୍ରପୁରୀ। କବି ଚିଲିକା ତୀରରେ ସନ୍ଧ୍ୟା ବର୍ଣ୍ଣନା କରି ନିଜର ସୌନ୍ଦର୍ଯ୍ୟବାଦୀ ଦୃଷ୍ଟିକୋଣର ଅମର ପରିଚୟ ପ୍ରଦାନ କରିଛନ୍ତି। ତାପରେ ଦେଖ 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନ ଦେଲା, ଶଂସିତ କବିତା ଆଧାରରେ ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣନା କର। କିମ୍ବା ଚିଲିକା ବକ୍ଷରେ କେବଳ ବୃତ୍ତି ନୁହେଁ, ରସିକତା ମଧ୍ୟ ମୀନଜୀବୀଙ୍କ ପ୍ରାଣର ମହତ୍ ଆକାଙ୍କ୍ଷାକୁ ସୂଚିତ କରିଛି। ପଠିତ କବିତା ଅବଲମ୍ବନରେ ଆଲୋଚନା କର। ଦେଖ, ଉତ୍ତରରେ କ'ଣ ଲେଖିବ? କବି ରାଧାନାଥ କେବଳ ସୌନ୍ଦର୍ଯ୍ୟବାଦୀ କବି ନୁହନ୍ତି, ଜୀବନବାଦୀ ମଧ୍ୟ। ସୌନ୍ଦର୍ଯ୍ୟ ଓ ଜୀବନର ସକଳ ଘଟଣାକୁ ଏକୀଭୂତ କରି ସେ ଅପୂର୍ବ ଜୀବନ ଦର୍ଶନକୁ ମଧ୍ୟ ତାଙ୍କ କାବ୍ୟରେ ପ୍ରତିବିମ୍ବିତ କରିଥାନ୍ତି। ତେବେ ସାଧାରଣ ମଣିଷ ଯାହା ଦେଖିପାରେ ନାହିଁ, ଚିହ୍ନିପାରେ ନାହିଁ, ତାହା ସୂକ୍ଷ୍ମ ଅନୁଭୂତି ସମ୍ପନ୍ନ କବି ଦେଖେଇଦିଏ, ଚିହ୍ନେଇ ଦିଏ। ସୂକ୍ଷ୍ମଦର୍ଶୀ କବି ରାଧାନାଥ ରାୟଙ୍କ ପ୍ରକୃତି ସହିତ କେତେ ନିବିଡ଼ ସମ୍ପର୍କ, ତାହା ଅନୁଭବ କରିବା କଥା ଚିଲିକାରେ ସାୟନ୍ତନ ଶୀର୍ଷକ କବିତାରୁ। ଏଥିରେ ପ୍ରକୃତି ଅଛି, ସୌନ୍ଦର୍ଯ୍ୟ ଚେତନା ଅଛି, ମଧ୍ୟ ସାଧାରଣ ମତ୍ସ୍ୟଜୀବୀମାନଙ୍କର ବୃତ୍ତିଗତ କାହାଣୀ। ଚିଲିକାରେ ସନ୍ଧ୍ୟାକାଳୀନ ଦୃଶ୍ୟର ବର୍ଣ୍ଣନା ଆରମ୍ଭ ହୋଇଛି ମତ୍ସ୍ୟଜୀବୀଙ୍କ କୌଳିକ ବୃତ୍ତିରୁ। ସେମାନେ ପରିଶ୍ରମୀ, ଦୁଃସାହସିକ। ଚିଲିକାର ଅନ୍ଧାରରେ ମାଛ ମାରିବାର କଠିନ ପ୍ରୟାସ ତାଙ୍କର ବୃତ୍ତିଗତ ବ୍ୟାପାର ହୋଇପାରେ। ମାତ୍ର ଏହାରି ଭିତରେ ସେମାନେ ବି ବୃତ୍ତି କରିବାର ନିଆରା ଉଦାହରଣ ଛାଡ଼ିଯାଇଛନ୍ତି। ଓଡ଼ିଆ ଗୀତ ସଙ୍ଗୀତକୁ ଶୁଣି ଶୁଣି ମନେ ରଖିଥିବା ଏହି ଅଶିକ୍ଷିତ ମୀନଜୀବୀମାନେ ଚିଲିକାରେ ରାତି ନଇଁଲେ ନାଆରେ ମଶାଲ ଜାଳି ମାଛ ଧରିବା ପ୍ରୟାସ କରନ୍ତି। କ୍ଳାନ୍ତି ଅପନୋଦନ ପାଇଁ ସେମାନେ ଗାଆନ୍ତି ବଳଦେବ ରଥଙ୍କର ରସାପ୍ଲୁତ ଗୀତରୁ ପଦେ ଅଧେ। କବି ଏହି ବର୍ଣ୍ଣନା ଭିତରେ ଚିଲିକାର ଶୋଭା ବର୍ଣ୍ଣନା, ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣନା, ମାନବୀୟ ଗୁଣାବଳୀର ଯେଉଁ କାବ୍ୟିକ ଚାରଣ କରିଛନ୍ତି, ତାହା ବାସ୍ତବିକ ତାଙ୍କର ନିଆରା କବିପଣର ପରିଚାୟକ ହୋଇପାରିଛି। ସନ୍ଧ୍ୟା ସମୟ ଉପଗତ ହେବାରୁ ମତ୍ସ୍ୟଜୀବୀ ଧୀବରମାନେ ନିଜ ନିଜ ଗୃହକୁ ନୌକାରେ ପ୍ରତ୍ୟାବର୍ତ୍ତନ କରୁଥିବାର ଦୃଶ୍ୟ, ସେମାନଙ୍କ କଣ୍ଠରୁ ଭାସି ଆସୁଥିବା କବିସୂର୍ଯ୍ୟ ବଳଦେବଙ୍କର ଗଲାଣି ତ ଗଲା କଥାରେ ସଙ୍ଗାତ ସଙ୍ଗୀତ ବର୍ଣ୍ଣିତ ହୋଇ ଚିଲିକାରେ। କବିସୂର୍ଯ୍ୟ ବଳଦେବ ରଥଙ୍କର ଦେହ ରୂପକ ମାଟି ଶ୍ମଶାନ ମାଟିରେ ଏକାକାର ହୋଇଛି ସତ, କିନ୍ତୁ ତାଙ୍କର ଅମର ଲେଖନୀରୁ ନିଃସୃତ ସଙ୍ଗୀତ ଧୀବର କଣ୍ଠସ୍ୱରରେ ଝଙ୍କୃତ ହୋଇ ତାଙ୍କୁ ଅମର କରିଥିବା ବିଷୟ କବି କହିଛନ୍ତି। କୌଳିକ ବୃତ୍ତିର ପିପାସା ଚରିତାର୍ଥ ହେବା ପରେ ପାର୍ଥିବ ମଣିଷ ମତ୍ସ୍ୟଜୀବୀର ମନେ ପଡ଼ିଯାଇଛି ଗୃହ ପରିବାର କଥା। ଭାଲେରୀ ଶିଖରେ ସନ୍ଧ୍ୟା ତାରାର ଉପସ୍ଥିତି ଦେଖି ବୋଇତରେ ପାଲ ଟେକି ସେ ସମୁଦ୍ର ମୁହାଣରୁ ଫେରିଆସେ। ମନରେ ଥାଏ ତା'ର ପ୍ରସନ୍ନତା। ଚିଲିକାରେ ଶୀତଳ ସନ୍ଧ୍ୟା, ଜ୍ୟୋତ୍ସ୍ନାଧୌତ ଜଳରାଶି ସାଙ୍ଗକୁ କୌଳିକ ବୃତ୍ତିର ଦୈନନ୍ଦିନ କର୍ମରେ ପୂର୍ଣ୍ଣତା ମନକୁ ତା'ର ଆହ୍ଲାଦିତ କରିଥାଏ। ଏଠାରେ ତା'ର ଲକ୍ଷିତ ହୁଏ ଭାବାବେଗ। ସେ ଯେ ଜଣେ ରସିକ ମଣିଷ କବି ଏହି ପରିପ୍ରେକ୍ଷୀରେ ତାହା ସୂଚାଉଛନ୍ତି। କବିସୂର୍ଯ୍ୟ ବଳଦେବ ରଥଙ୍କ ରସାପ୍ଲୁତ ଗୀତରୁ ପଦେ ଗାଇ ସେ ପୋତ ମେଲେଇ ଦେଇଥାଏ ଚିଲିକାର ସନ୍ଧ୍ୟାକାଳୀନ ଶାନ୍ତକ୍ଳାନ୍ତ ବକ୍ଷରେ। ତାଙ୍କ କଣ୍ଠ ସଙ୍ଗୀତ ଚିଲିକାର ମୃଦୁ ସମୀରରେ ବହିଆସେ ତଟଦେଶକୁ। ଏଥିରୁ ମତ୍ସ୍ୟଜୀବୀଙ୍କର ଉଲ୍ଲସିତ ଆତ୍ମାକୁ ଚିହ୍ନିହୁଏ। ସେମାନଙ୍କର ମୁଖନିଃସୃତ କବିସୂର୍ଯ୍ୟଙ୍କର ଗଲାଣି ତ ଗଲା କଥାରେ ସଙ୍ଗାତ ଗୀତର ଲହରୀ ପବନରେ ତଟଦେଶକୁ ଭାସି ଆସି ମନରେ ଭାବାନ୍ତର ସୃଷ୍ଟି କରେ। କବିଙ୍କ ଭାବୁକତାକୁ ମତ୍ସ୍ୟଜୀବୀର ଏ ସଙ୍ଗୀତ ଆସର ଦ୍ୱିଗୁଣିତ କରିଛି। କବିଙ୍କ ଭାଷାରେ, ତାଙ୍କ କଣ୍ଠ କବିସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ଭାବାନ୍ତର ପୁଣି କରେ କ୍ଷଣେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ତ କେବଳ ଏତିକି ନୁହେଁ, ମତ୍ସ୍ୟଜୀବୀମାନଙ୍କର ଚିଲିକା ବକ୍ଷସ୍ଥ ପୋତ ପ୍ରବାହ ପରିପ୍ରେକ୍ଷୀରେ କବି ବେଶ୍ କିଛି ଜୀବନ ଦର୍ଶନକୁ ଅଭିବ୍ୟକ୍ତ କରିଛନ୍ତି। ସନ୍ଧ୍ୟା ଉପନୀତ ହେବାରୁ ମତ୍ସ୍ୟଜୀବୀମାନେ ସେମାନଙ୍କ ନୌକାରେ ମଶାଲ ଜାଳି ଦେଇଛନ୍ତି। ଏହି ମଶାଲ ହେଉଛି ଦେଖିବାକୁ ରମ୍ୟ, ମାତ୍ର ସ୍ପର୍ଶରେ ବହୁତ ଭୀଷଣ। ଅଜ୍ଞାନ ମଣିଷ ପାପର ରମ୍ୟତାରେ ମୋହିତ ହୋଇ ତା'ର ସ୍ପର୍ଶରେ ଯେପରି ମୂର୍ଚ୍ଛିତ ହୁଏ, ମାଛମାନେ ଏହି ମଶାଲ ରୂପକ ରମ୍ୟ ଆଲୋକରେ ଆକର୍ଷିତ ହୋଇ ଡଙ୍ଗାକୁ ଡେଇଁବା ମାତ୍ରେ ପ୍ରାଣ ହରାଇଥାନ୍ତି। ମତ୍ସ୍ୟଜୀବୀମାନଙ୍କର ମାଛ ଧରିବାର ଏହି ଅଦ୍ଭୁତ କୌଶଳକୁ କବି ଯେପରି ଚମତ୍କାର ଜୀବନ ଦର୍ଶନ ଦେଇ ଉତ୍ତରିତ କରିଛନ୍ତି, ତାହା ତାଙ୍କ ପାଣ୍ଡିତ୍ୟ ଓ କାବ୍ୟ କଳ୍ପନାର ବଳିଷ୍ଠତାକୁ ସୂଚିତ କରେ। ପୁଣି ଚିଲିକାର ନୀଳ ଜଳରାଶିର ଉତ୍ତାଳ ତରଙ୍ଗ ଦୋଳାରେ ମୀନଜୀବୀଙ୍କ ବୋଇତ ଭାସି ଆସିବା ବେଳେ କେତେବେଳେ ଦୃଶ୍ୟମାନ ତ କେତେବେଳେ ଅଦୃଶ୍ୟ ହୁଏ। ତାହାକୁ କବି ଦୁଃଖୀ ଲୋକର ଆଶା ନିରାଶା ସହିତ ତୁଳନା କରିଛନ୍ତି। ଅନ୍ଧକାର ଆକାଶରେ ଚନ୍ଦ୍ର ସମ୍ପୂର୍ଣ୍ଣ ବିକଶିତ ହେବା ଫଳରେ ଜଳ, ସ୍ଥଳ, ଆକାଶରେ ଶୁଭ୍ର ଜ୍ୟୋତ୍ସ୍ନାର ଫୁଆରା ବିଚ୍ଛୁରିତ ହୁଏ। ଚନ୍ଦ୍ରାଲୋକ ଓ ଛାୟାର ମିଶ୍ରିତ ରୂପକୁ କବି ସର୍ପବେଷ୍ଟିତ ଶିବଙ୍କ ସହିତ ତୁଳନା କରିଛନ୍ତି। ମତ୍ସ୍ୟଜୀବୀଙ୍କର ବୃତ୍ତିଗତ ଆବେଗ ଦେଇ କବିଙ୍କର ସେମାନଙ୍କଠାରେ ପରିଲକ୍ଷିତ ସଙ୍ଗୀତ ପ୍ରିୟତା ଓ ତଜ୍ଜନିତ ଭାବାବେଗ ଆଲୋଚ୍ୟ କବିତାଟିରେ ଯେପରି ଉତ୍ତରିତ ହୋଇଛି, ତାହା ବେଶ୍ ପ୍ରଣଧାନଯୋଗ୍ୟ, ତୁଳନାତ୍ମକ ଭାବରେ ଅବିକଳ୍ପ। ତାପରେ ଦେଖ, 22 ନମ୍ବର ପ୍ରଶ୍ନ ଦେଲା, ପଠିତ କବିତା ଅବଲମ୍ବନରେ ଚିଲିକାର ଯେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛି ତାହା ବର୍ଣ୍ଣନା କର, କିମ୍ବା ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନାରେ କବିଙ୍କ ଭାବାବେଗକୁ ପ୍ରକାଶ କର। ଉତ୍ତରରେ କ'ଣ ଲେଖିବ? ରାଧାନାଥ ରୂପର କବି, ସୌନ୍ଦର୍ଯ୍ୟର ନିରାଜକ। କାହାଣୀ ଅପେକ୍ଷା କଳ୍ପନା ତାଙ୍କ କବିପ୍ରାଣର ବିଳାସିତାକୁ ଅଧିକ ଆବେଗନିଷ୍ଠ କରିଥାଏ। ପ୍ରକୃତି ତାଙ୍କ ଦୃଷ୍ଟିରେ ଜୀବନ୍ତ, ସକଳ ମାନବୀୟ ଗୁଣର ଅଧିକାରୀ।
ଚିଲିକାରେ ସାୟନ୍ତନ କବିତାରେ ଚିଲିକାର ସନ୍ଧ୍ୟା, ସାୟନ୍ତନ ଅର୍ଥ ସନ୍ଧ୍ୟାକାଳୀନ ଦୃଶ୍ୟ। ତ ଚିଲିକାର ସାନ୍ଧ୍ୟ ସୁଷମା ବର୍ଣ୍ଣନାରେ କବି ପ୍ରଗଲ୍ଭ ହୋଇପଡ଼ିଛନ୍ତି। ମତ୍ସ୍ୟଜୀବୀମାନଙ୍କର ମୁହାଣ ଫେରନ୍ତା ଯାତ୍ରାରୁ ଏହି କବିତା ଆରମ୍ଭ ହୋଇଥିଲେ ହେଁ ବାସ୍ତବତଃ ଏଥିରେ ସନ୍ଧ୍ୟାକାଳୀନ ଚିଲିକା, ତା'ର ତୀରସ୍ଥ ଅନିର୍ବଚନୀୟ ସୁଷମାକୁ ପ୍ରକାଶ କରିବା କବିଙ୍କର ପ୍ରମୁଖ ଲକ୍ଷ୍ୟ ହୋଇଛି। ରୂପସୀ ଚିଲିକାର କିଶୋର ବୁକୁରେ ସାନ୍ଧ୍ୟର ଶୀତଳ ଆସ୍ତରଣ ଢାଙ୍କି ହୋଇଯିବା ପରେ ମତ୍ସ୍ୟଜୀବୀମାନଙ୍କର ନାବ ସ୍ଥାନେ ସ୍ଥାନେ ଚିତ୍ରପ୍ରାୟ ପ୍ରତିଭାତ ହୋଇଛି। ସେମାନେ ମୁହାଣରୁ ଫେରିବା ବେଳେ ପ୍ରସନ୍ନ ଚିତ୍ତରେ କବିସୂର୍ଯ୍ୟଙ୍କ ମଧୁର ସଙ୍ଗୀତକୁ ଗାନ କରି ଆତ୍ମତୃପ୍ତି ଲଭନ୍ତି। ମନେହୁଏ ସେମାନେ ଏଇ ଗୀତର ଲହରୀ ଯେପରି ଚିଲିକାର ନୀଳ ଜଳରାଶିରେ ଅଧିଷ୍ଠିତ ହୋଇ ରହିଯାଇଛି। ଚିଲିକାରେ ଚନ୍ଦ୍ରଙ୍କ କିରଣ ପ୍ଲାବିତ ହୋଇ ସୃଷ୍ଟି କରିଛି ଅନିର୍ବଚନୀୟ ସୁଷମା। ମତ୍ସ୍ୟଜୀବୀମାନେ ମୀନଙ୍କୁ ପୋତରେ କବଳିତ କରିବା ପାଇଁ ମଶାଲ ଜାଳିଛନ୍ତି। ଏହି ବର୍ଣ୍ଣନାକୁ କବି ଯେପରି ଭାବନାତ୍ମକ ରୂପରେ ବର୍ଣ୍ଣନା କରିଛନ୍ତି, ତାହା ଅତୁଳନୀୟ ଓ ଅନତିକ୍ରମଣୀୟ। ତେଣୁ କବି ଗାଇଛନ୍ତି, ମୀନ ଆକର୍ଷଣ ଆଶେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ପୋତପାଳ ଅର୍ଥ କ'ଣ? ନାବିକ। ନାବିକ ମୀନର ଆକର୍ଷଣ ପାଇଁ ତରଣୀରେ ଅର୍ଥାତ ଡଙ୍ଗାରେ ମଶାଲ ଜାଳି ଦେଲାଣି। ମଶାଲ ଅର୍ଥ ଜାଳି ଦେଲାଣି, ନିଆଁ ହୁଳା ଜାଳି ଦେଲାଣି, ଯାହାଫଳରେ କି ମୀନମାନେ ଆକର୍ଷିତ ହୋଇ ଆସିବେ ଏବଂ ସେଠି ପଡ଼ି ମରିଯିବେ। ଚନ୍ଦ୍ରିକା ଚର୍ଚ୍ଚିତ ଯାମିନୀରେ ଚିଲିକା ଯଥା ଚିଲିକାର ତୀରଭୂମିରେ ସୌନ୍ଦର୍ଯ୍ୟ କିପରି ଅତୀବ ମନୋମୁଗ୍ଧକର, ସେ ବିଷୟରେ କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ରାତ୍ରିରେ ମୀନଜୀବୀମାନେ ନୌକାରେ ମଶାଲ ଜାଳି ଚିଲିକାରେ ମତ୍ସ୍ୟ ଧାରଣା କରିବାକୁ ଯାଆନ୍ତି। ରାତ୍ରିର ନିବିଡ଼ତା ହେତୁ କ୍ରମେ ଚିଲିକାରୁ ଲୋକେ କୋଳାହଳ କମିଯାଏ। ଜଳ, ସ୍ଥଳ, ଆକାଶ ଜ୍ୟୋତ୍ସ୍ନାରେ ପରିପ୍ଲୁତ ହୁଏ, ଅର୍ଥାତ୍ ଚନ୍ଦ୍ରକିରଣରେ ପରିପ୍ଲୁତ ହୋଇଥାଏ। ଚନ୍ଦ୍ରକିରଣ ବିଛେଡ଼ି ମାନେ ଚାରିଆଡ଼େ ପଡ଼ିଥାଏ। କେଉଁଠି? ଧରିତ୍ରୀ ଉପରେ, ପୃଥିବୀ ଉପରେ। ଧବଳ ପାରଦ ଧୌତ ଭଳି ଦେଖାଯାଏ, ଧଳା ରଙ୍ଗର ଦେଖାଯାଏ, କାହିଁକି ନା ଚନ୍ଦ୍ରକିରଣ ଚାରିଆଡ଼େ ବିଚ୍ଛୁରିତ ହୋଇଥାଏ ସେଥିପାଇଁ। ହ୍ରଦରେ ଶୈଳ ଦ୍ୱୀପ ସମୂହର ପ୍ରତିବିମ୍ବ ହୋଇ ଅପୂର୍ବ ଶୋଭା ଧାରଣ କରେ। ତରୁଛାୟା, ତରୁ ଅର୍ଥ ଗଛ, ତରୁଛାୟା ଭେଦ କରି ବନଭୂମିରେ ପଡ଼ିଥିବା ଚନ୍ଦ୍ରକିରଣ ଠିକ୍ ଯେପରି ଦେଖିଥିବ, ଯେପରି ମାନେ ଗଛ ଥିବ, ସେଠି ଚନ୍ଦ୍ରକିରଣ ପଡ଼ିଥିବ, କିପରି ମାଟି ଉପରେ ତାହା ପଡ଼ିବ? ଛାଇ, କିଛି ଆଲୋକ କିଛି ଛାଇ, କାରଣ ତା ପତ୍ରରେ ଲୁଚିଯାଏ। ତ ଆଲୋକ ଛାଇ ଏପରି ଦେଖାଯାଏ। ତାହା କାହା ସହିତ କବି ତୁଳନା କରିଛନ୍ତି ନା ଠିକ୍ ସର୍ପାବୃତ ମହାଦେବଙ୍କ ଭଳି। ମାନେ ମହାଦେବ ଯେପରି ସାପଙ୍କ ଦେହରେ ଆବୃତ ହୋଇଥାନ୍ତି, ସେଇଭଳି ଚନ୍ଦ୍ରକିରଣ ଗଛର ଛାଇ ତରୁ ଛାୟା ଭେଦ କରି, ଅର୍ଥ ଗଛ ଉପରେ ପଡ଼ିଲା ପରେ ଗଛର ପତ୍ରର କିଛି ଅଂଶ ତାହା ଚନ୍ଦ୍ରକିରଣରେ ଲୁଚିଯାଏ ଏବଂ ତାହା ଧରିତ୍ରୀ ବା ପୃଥିବୀ ଉପରେ ପଡ଼ିଲେ କିପରି ଦେଖାଯାଏ? କିଛି ଜାଗା ଛାଇ ଥାଏ, କିଛି ଜାଗା ଆଲୁଅ ଥାଏ। ତ କବି ଏଠାରେ ଶିବଙ୍କର ଦେହ ଯେପରି ସର୍ପାବୃତ ହୋଇଛି, ସେହିପରି ଭାବରେ ତରୁ ଛାୟା ଭେଦ କରି ବନଭୂମିରେ ପଡ଼ିଥିବା ଚନ୍ଦ୍ରକିରଣ ସେପରି ଦେଖାଯାଏ। ଝିଙ୍କାରିର ଝଙ୍କାର, ଦୂରୁ ବନାନୀର ଝରନାଦ କେବଳ ନିଶୀଥିନୀର ପ୍ରଭାବକୁ ପ୍ରଚାର କରୁଥାଏ। ସତେ ଯେପରି ମନହୁଏ ଲୋକାଳୟକୁ ପରିତ୍ୟାଗ କରି ଶାନ୍ତି ସେଠାରେ ଆଶ୍ରୟ ନେଇଛି। କବିଙ୍କ ବିଚାରରେ ସେହି ସର୍ବଶୋଭା ସୀମାନ୍ତର ଟୀକା ପ୍ରକୃତିକୁ ଚାରୁ ଆଲେଖ୍ୟ ଶାଳିକା ଚିଲିକାର ରାତ୍ରିକାଳୀନ ଦୃଶ୍ୟ ମଧ୍ୟ ରମଣୀୟ ହୋଇଛି। ଚିଲିକାର ଅପୂର୍ବ ଶୋଭାସମ୍ଭାର ଦର୍ଶକଙ୍କୁ ମୁଗ୍ଧ କରିଥାଏ। କ୍ରମେ ରାତିର ଆଗମନରେ ଚିଲିକାର ତୀରଭୂମିରେ ଶାନ୍ତି ବିରାଜମାନ କରିଥାଏ। ରାଧାନାଥ ରାୟ ଚିଲିକା ତୀରରେ ଶୋଭା ବର୍ଣ୍ଣନାରେ ଏତେ ପ୍ରାଞ୍ଜଳ ହୋଇଛନ୍ତି ଯେ ତାହା ତାଙ୍କର ଗଭୀର ଦୃଷ୍ଟିଶକ୍ତିର ପରିଚୟ ଦିଏ। ସେ ଏହି ଶୋଭାରେ ମୁଗ୍ଧ ହୋଇ ଲେଖିଛନ୍ତି, ଚିଲିକା ତୋର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ ଅଟେ ସର୍ବଶୋଭା ସୀମାନ୍ତର ଟୀକା ପ୍ରକୃତିର ଚାରୁ ଆଲେଖ୍ୟ ଶାଳିକା। ତ କବିତାର ଶେଷ ପଙ୍କ୍ତିରେ କବିବର ରାଧାନାଥ ରାୟ ଚିଲିକାକୁ ସମ୍ବୋଧନ କରି କହିଛନ୍ତି, ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣ ମହୋତ୍ସବ ଦୃଶ୍ୟ ସାୟନ୍ତନ ଅଟେ ସର୍ବଶୋଭା ସୀମାନ୍ତର ଟୀକା ପ୍ରକୃତିର ଚାରୁ ଆଲେଖ୍ୟ ଶାଳିକା।
ତ ଶେଷ ପଙ୍କ୍ତିରେ କବିବର ରାଧାନାଥ ରାୟ ଚିଲିକାକୁ ସମ୍ବୋଧନ କରି କହିଛନ୍ତି ଯେ ଚିଲିକାର ଏହି ସାୟଙ୍କାଳୀନ ଅର୍ଥ ସନ୍ଧ୍ୟାକାଳୀନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ଶୋଭା ସର୍ବଶୋଭାର ମଥାମଣି ସଦୃଶ। ସୀମାନ୍ତର ଅର୍ଥ କ'ଣ? ମଥାର। ଟୀକା ଅର୍ଥ କ'ଣ? ମଥାମଣି। ତେଣୁ ଚିଲିକା ହେଉଛି ବାସ୍ତବତଃ ପ୍ରକୃତିର ଏକ ନୈସର୍ଗିକ ଚିତ୍ରପୁରୀ। ଚିଲିକାର ସନ୍ଧ୍ୟା ଦୃଶ୍ୟ ବର୍ଣ୍ଣନା କବିଙ୍କର ଅପରିମିତ କବିଶକ୍ତିକୁ କେବଳ ପ୍ରକାଶ କରିନାହିଁ, ତାଙ୍କ ଅନିର୍ବଚନୀୟ, ଅତୁଳନୀୟ ନାନ୍ଦନିକ ପ୍ରାଣସତ୍ତାକୁ ଯଥାର୍ଥରେ ଉତ୍କୂଳିତ କରିଛି। ରାଧାନାଥଙ୍କର ଏହି ଉକ୍ତି ଭିତରେ ତାଙ୍କର ପ୍ରକୃତି ପ୍ରେମ ପ୍ରବଣତା ସ୍ପଷ୍ଟ ରୂପେ ପାଠକ ଆଗରେ ପ୍ରତିଭାତ ହୁଏ। ସୌନ୍ଦର୍ଯ୍ୟବାଦୀ ରାଧାନାଥ ଚିଲିକା ତୀରରେ ଯେଉଁ ଲଳିତ ସୌନ୍ଦର୍ଯ୍ୟର ସତ୍ତା ଅନୁଭବ କରିଛନ୍ତି, ତାହା ତାଙ୍କର ବର୍ଣ୍ଣନା ହିଁ ସାକ୍ଷ୍ୟ ଦିଏ। ତ 23 ନମ୍ବର ପ୍ରଶ୍ନ ଦେଲା, କବିତା ଅନୁସରଣରେ ଚିଲିକାର ସାୟନ୍ତନ ପରିବେଶ ବର୍ଣ୍ଣନା କରି ତୁମର ଜଣେ ବନ୍ଧୁଙ୍କୁ ପତ୍ରଟିଏ ଲେଖ, କିମ୍ବା ଚିଲିକାର ସାନ୍ଧ୍ୟ ପରିବେଶରେ ତୁମେ କେତେ ଦୂର ପ୍ରଭାବିତ ତାହା ପଠିତ ଚିଲିକାର ସାୟନ୍ତନ କବିତା ଆଧାରରେ ଲେଖି ତୁମ ବନ୍ଧୁଙ୍କୁ ଚିଠିଟିଏ ଲେଖ। ତ ତୁମେ କ'ଣ ଲେଖିବ? ପ୍ରିୟ ବନ୍ଧୁ ଅଖିଳେଶ, ତୁମେ ତୁମ ବନ୍ଧୁଙ୍କ ନାଁ ଯାହା ଲେଖିପାରିବ ଏବଂ ତାଙ୍କର ଘରର ଆଡ୍ରେସ୍ ତୁମେ ଏଇ ଡାହାଣ ପଟେ ତୁମେ ଲେଖିବ। ହେଲା, ଯେଉଁଦିନ ଲେଖିବ ସେଇଦିନ ସେ ତାରିଖ ଲେଖିବ। ତ ମୋର ଅଧ୍ୟୟନର ପିପାସା ସମ୍ବନ୍ଧରେ ତୁମେ ଖୁବ୍ ଜାଣିଛ, ଅର୍ଥ ଜାଣିବାର ଇଚ୍ଛା ଯାହାକୁ ଜିଜ୍ଞାସା, ପିଇବାର ଇଚ୍ଛା ପିପାସା। ତ ଅଧ୍ୟୟନର ପିପାସା ଅର୍ଥ ସେ ପଢ଼ିବା ପାଇଁ ବହୁତ ଭଲ ପାଆନ୍ତି। ଏବେ ରାଧାନାଥ ରାୟଙ୍କ ଚିଲିକା କାବ୍ୟର ଏକ ଅଂଶବିଶେଷ ରୂପେ ଆମ ସାହିତ୍ୟ ସିନ୍ଧୁ ପୁସ୍ତକରେ ସ୍ଥାନିତ ହୋଇଛି ଚିଲିକାରେ ସାୟନ୍ତନ କବିତା। ତୁମେ ପଢ଼ିଛ କି ନାହିଁ ଜାଣିନି, ମାତ୍ର ଏହି କବିତା ପଢ଼ିବା କ୍ଷଣି ଚିଲିକାର ସାୟନ୍ତନ ପରିବେଶ ମୋତେ ଏତେ ମୁଗ୍ଧ ବା ପ୍ରଭାବିତ କରିଛି, ଯାହାକୁ ତୁମକୁ ନ ଜଣେଇ ମୁଁ ରହିପାରୁନାହିଁ। ଏହି କବିତାର ସ୍ରଷ୍ଟା ରାଧାନାଥ ଜଣେ ପ୍ରକୃତି ଓ ସୌନ୍ଦର୍ଯ୍ୟବାଦୀ କବି। ରସିକ ପ୍ରାଣ କବିଙ୍କର ଏହି କବିତାରେ କଳ୍ପନା ପ୍ରବଣତା, ରସଲିପ୍ସା ପଟାନ୍ତରହୀନ। ଭାଷା ଶୈଳୀ ଦିଗରୁ କବିତାର ମାନ ନିଶ୍ଚୟ ଅତୁଳନୀୟ ଓ ଉଚ୍ଚକୋଟୀର। ତେବେ ମୁଖ୍ୟ ପ୍ରସଙ୍ଗ ହେଉଛି କବିତାଟିର ବର୍ଣ୍ଣନାରେ ଚିଲିକାର ସୁନ୍ଦର ପରିବେଶକୁ ଚମତ୍କାର କାବ୍ୟରୀତିରେ ପ୍ରତିଭାତ କରିବା। ଏହି କବିତାରେ ସୂଚିତ ହୋଇଛି ଯେ ମୀନଜୀବୀମାନେ ସନ୍ଧ୍ୟା ପରେ ନୌକାରେ ପାଲ ଟାଣି ମୁହାଣରୁ ଚିଲିକା ମଧ୍ୟକୁ ଯାଉଛନ୍ତି, ଗମନ କରନ୍ତି। ଜ୍ୟୋତ୍ସ୍ନାସ୍ନାତ ରଜନୀରେ ସେମାନେ ପାଲ ଟାଣି ମନମତାଣିଆ ଗୀତ ଗାନ କରି ମାଛ ଧରି ବାହାରନ୍ତି। କବିସୂର୍ଯ୍ୟଙ୍କର ଚମ୍ପୁକୁ ସେମାନେ ଗାନ କରନ୍ତି। ମୀନ ଆକର୍ଷଣ ପାଇଁ ତରଣୀରେ ସେମାନେ ମଶାଲ ଜାଳି ଦେଇଥାନ୍ତି। ମୀନ ସବୁ ଏହି ମଶାଲକୁ ଦେଖି ତରଣୀ ମଧ୍ୟକୁ ଲମ୍ଫ ପ୍ରଦାନ କରି ଧରା ପଡ଼ନ୍ତି। ଏହି ମଶାଲ ସଂସାରରେ ପାପମୂର୍ତ୍ତି ଭଳି ଦିଶୁଥାଏ। ରୂପ ଏହାର ସୁନ୍ଦର, ମାତ୍ର ସ୍ପର୍ଶ ହେଉଛି ମାରାତ୍ମକ। ମୀନଜୀବୀମାନେ ମାଛ ଧରିବା ପାଇଁ ଏହି କୌଶଳ ଅବଲମ୍ବନ କରିଥାନ୍ତି। ଚନ୍ଦ୍ରିକା ଚର୍ଚ୍ଚିତ ରଜନୀ, ଚିଲିକାର ଶାନ୍ତ ସ୍ନିଗ୍ଧ ଜଳରାଶି, ମନ୍ଦ ମରୁତ ସବୁ ଯେପରି ସେହି ମତ୍ସ୍ୟଜୀବୀମାନଙ୍କୁ ସଙ୍ଗୀତର ଲହରୀ ସୃଷ୍ଟି କରିବାକୁ ପ୍ରେରଣା ଦିଏ। ସେମାନେ ପ୍ରତିଦିନ ଏହିଭଳି ମତ୍ସ୍ୟ ଧରି ଜୀବିକାର୍ଜନ କରନ୍ତି। କବି କଳ୍ପନାରେ ଏହି ଦୃଶ୍ୟ ଅତୀବ ରମଣୀୟ ହୋଇଅଛି। ଏଥିସହିତ କବିବର ଚିଲିକା ଅନ୍ତର୍ଗତ ଦ୍ୱୀପମାଳା, ସୁଦୂର ପାହାଡ଼, ପର୍ବତ, ନଦୀ, ବନ, ନାଶି ଆଦିର ଯେଉଁ ବର୍ଣ୍ଣନା ଦେଇଛନ୍ତି, ତାହା ଚିଲିକାର ପାର୍ଶ୍ୱ ପରିବେଶ ସମ୍ପର୍କରେ ମଧ୍ୟ ଅବଗତ ହେବା ପାଇଁ ଯଥେଷ୍ଟ। ପୁଣି ଏହିସବୁ ସ୍ଥାନରେ ଚିଲିକାର ସନ୍ଧ୍ୟାକାଳୀନ ବର୍ଣ୍ଣନା ପରିବେଶକୁ ଆହୁରି ଜୀବନ୍ତ କରିଦେଇଛି। ରାଧାନାଥ ରାୟଙ୍କ ସାୟଂ ପ୍ରକୃତି କୌଣସି ଚଳନ୍ତି ମାନବଠାରୁ ନ୍ୟୁନ ନୁହେଁ। କବିଙ୍କର ବର୍ଣ୍ଣନା ଏତେ ଜୀବନ୍ତ ଯେ ତାହାକୁ ପାଠ କଲାବେଳେ ଅବଧାରଣା କରିହୁଏ ଯେପରି ପାଠକ ଚିଲିକା ତୀରସ୍ଥ ଦର୍ଶକ ହୋଇଯାଇଛନ୍ତି, ଅର୍ଥାତ୍ ସେଇଠି ହିଁ ସେମାନେ ଅଛନ୍ତି। ଏହି କବିତାରେ ଚିଲିକାର ସନ୍ଧ୍ୟା ଆଚ୍ଛନ୍ନ ଅବସ୍ଥାରେ ଜ୍ୟୋତ୍ସ୍ନା ରୂପକ ପାଟ ପିନ୍ଧି ଚତୁର୍ଦିଗରେ ଦିଗ୍ବଧୂମାନେ ଉଲ୍ଲସିତ ହେବାର ଭାବ କବି ସୂଚିତ କରିଛନ୍ତି। ପୁଣି ମୀନଜୀବୀମାନଙ୍କ କଣ୍ଠ ସଙ୍ଗୀତ ମନକୁ ଟାଣି ନିଏ ଏକ ଅତୀନ୍ଦ୍ରିୟ ଜଗତକୁ। ଚିଲିକାରେ ତରୁଣୀ ସନ୍ଧ୍ୟା ଯେତେବେଳେ ପ୍ରୌଢ଼ା ରଜନୀକୁ ରୂପାନ୍ତରିତ ହୋଇଛି, ସେ ତାର ପାଖ ପରିବେଶ ହୋଇଉଠିଛି ଆହୁରି ଶାନ୍ତ, କାନ୍ତ, କମନୀୟ। କ୍ରମେ ରାତି ବଢ଼ିବାରୁ ଲୋକଗହଳ ନିଶ୍ଚଳ ହୋଇପଡ଼ିଛି। ଅବନୀରାଣୀ ମଧ୍ୟ ନିଶ୍ଚଳ ହୋଇପଡ଼ିଛି। ଜଳ, ସ୍ଥଳ, ଆକାଶ ଜ୍ୟୋତ୍ସ୍ନାରେ ପ୍ଲାବିତ ହୋଇଥିବାରୁ ସମଗ୍ର ସୃଷ୍ଟି ଯେପରି ପାରଦ ଧୌତ ହେଲା ଭଳି ପ୍ରତ୍ୟୟ କବି ସୃଷ୍ଟି କରିପାରିଛନ୍ତି। ଅର୍ଥାତ୍ ଚନ୍ଦ୍ରକିରଣ ପଡ଼ିଲା ପରେ ସବୁଗୁଡ଼ିକ ଯେପରି ଧଳା ରଙ୍ଗ ଦେଖାଯାଉଛି।
ଚିଲିକା ମଧ୍ୟସ୍ଥ ତଟସ୍ଥ ଦ୍ୱୀପ, ଶୈଳ ଆଦି ହ୍ରଦର ନୀଳ ଜଳରାଶିରେ ଚନ୍ଦ୍ରଚର୍ଚ୍ଚିତ ରଜନୀର ସ୍ପଷ୍ଟ ପ୍ରତିଫଳିତ ହୋଇ ପରିବେଶକୁ ମୁଗ୍ଧକର କରିବାରେ ସମର୍ଥ ହୋଇଛି। ଅର୍ଥାତ୍ ଚିଲିକା ମଧ୍ୟରେ ଯେଉଁ ଦ୍ୱୀପ ଅଛି, ପାହାଡ଼ ପର୍ବତ, ତାହା କ'ଣ ଅଛି? ଚିଲିକାର ଯେଉଁ ପାଣି ଅଛି, ଜଳ ଯେଉଁ ହ୍ରଦର ଯେଉଁ ପାଣି ଅଛି, ସେଥିରେ କ'ଣ ହେଉଛି? ପ୍ରତିବିମ୍ବିତ ହେଉଛି। ଚନ୍ଦ୍ର କିରଣରେ ତାହା ପ୍ରତିବିମ୍ବ ଦେଖାଯାଉଛି। ଜ୍ୟୋତ୍ସ୍ନାବର୍ଣ୍ଣରେ ଭାସି ଗିରି, ବନ, ନାସି ପ୍ରଭୃତି ସ୍ପଷ୍ଟ ଭାବରେ ଦେଖାଯାଉଛନ୍ତି। ବାରି ହୋଇ ପଡ଼ୁଛନ୍ତି ଅର୍ଥାତ୍ ଦେଖାଯାଉଛନ୍ତି। ସ୍ନିଗ୍ଧ ତରୁପତ୍ର ଅର୍ଥ କୋମଳ ତରୁପତ୍ର ଉପରେ, ମସୃଣ ପଥର ଉପରେ ଜ୍ୟୋତ୍ସ୍ନାର ପ୍ରତିବିମ୍ବ ନ ଦେଖାଦେଇ ପରିବେଶକୁ ଆହୁରି ସ୍ୱଚ୍ଛ ଓ ପ୍ରଭାବନିଷ୍ଠ କରିଦେଇଛି। ମାନେ କୋମଳ ପତ୍ର ଉପରେ, ପଥର ଉପରେ, ସବୁଥିରେ ଚନ୍ଦ୍ରକିରଣ ପଡ଼ି କ'ଣ ହେଇଛି? ତା ପ୍ରତିବିମ୍ବ ଦେଖାଯାଉଛି। ସର୍ପରେ ଶୋଭିତ ଶିବଙ୍କ ଶରୀର ପରି ଚିଲିକା ତଟସ୍ଥ ଅରଣ୍ୟର ଛାଇ ଆଲୋକ ମିଶ୍ରଣରେ ଶୋଭାବନ୍ତ ହୋଇଉଠିଛି। ଯେପରି ଶିବଙ୍କ ଶରୀର ସର୍ପରେ ଶୋଭା ପାଏ, ସେହିପରି ଭାବରେ କିଛି ଜାଗାରେ ସେହିପରି ଭାବରେ ଚନ୍ଦ୍ରକିରଣ ପଡ଼ିଲା ପରେ କ'ଣ ହୁଏ ନା କିଛି ଜାଗାରେ ଛାଇ, କିଛି ଜାଗାରେ ଆଲୋକ ଏହିପରି ଦେଖାଯାଏ। ଗିରିବନରେ ମନୁଷ୍ୟଙ୍କର ଗହଳି ନଥିବାରୁ ତାହା ଅତ୍ୟନ୍ତ ଶାନ୍ତ ରୂପ ଧାରଣ କରିଛି। ଏପରି ନିର୍ଜନ ପରିବେଶରେ ଦୂରରୁ ଝରଣାର ନାଦ, ଝିଙ୍କାରିର ଝିଁ ଝିଁ ଶବ୍ଦ ଗଭୀର ରାତ୍ରିର ଉପସ୍ଥିତିକୁ ସୂଚିତ କରିଛି। କଳିର ଉପଦ୍ରବରେ ଶାନ୍ତ ଲୋକାଳୟ ପରିତ୍ୟାଗ କରି ଯେପରି ସେହି ସ୍ଥାନ ଆଶ୍ରୟ ନେଇଛନ୍ତି। କଳିର ଉପଦ୍ରବରେ ଶାନ୍ତି ସେ କ'ଣ କରୁଛି? ଲୋକାଳୟକୁ ପରିତ୍ୟାଗ କରି ସେଇ ସ୍ଥାନରେ ସେ ଆଶ୍ରୟ ନେଇଛି। କିଏ ନା ଶାନ୍ତ, ଶାନ୍ତି। ଶାନ୍ତି ଲାଗେ। କୌଣସି ଜାଗାରେ ଯଦି କୋଳାହଳ ନଥିବ, ତାହେଲେ କ'ଣ ଲାଗେ ଆମକୁ? ବହୁତ ଶାନ୍ତି ଲାଗେ। ଚିଲିକା ତୀରସ୍ଥ ପରିବେଶର ଏଇ ମାଧୁର୍ଯ୍ୟ, ଶାନ୍ତିମୟତାକୁ ତୁମେ ନିଶ୍ଚୟ କବିଙ୍କର ନିମ୍ନୋକ୍ତ ପଙ୍କ୍ତିରୁ ଉପଲବ୍ଧ କରିପାରିବ। ତୁମ ଅବଗତି ନିମନ୍ତେ ତାହା ଏଠାରେ ଲେଖାଇବାକୁ ଉଚିତ ମଣିଲି। ଦୂରୁ ଝରନାଦ ଝିଙ୍କାରି ଝଙ୍କାର କରେ ନିଶୀଥିନୀ ପ୍ରଭାବୀ ପ୍ରଚାର। କଳି ଉପଦ୍ରବେ ତ୍ୟଜି ଲୋକାଳୟ ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ତ ଦୂରରୁ ଝରଝର ନାଦ, ଝରଣାର ଝରଝର ନାଦ, ଝିଙ୍କାରିର ଝିଁଝି ଶବ୍ଦ ତା ଗଭୀର ରାତ୍ରିର ଉପସ୍ଥିତିକୁ ସୂଚିତ କରିଛି। ଯେପରି କଳି ଉପଦ୍ରବରେ ଯେପରି ଶାନ୍ତି ଲୋକାଳୟକୁ ପରିତ୍ୟାଗ କରି ସେହି ସ୍ଥାନରେ ଆଶ୍ରୟ ନେଇଛି। ବାସ୍ତବରେ ଚିଲିକାର ସନ୍ଧ୍ୟାକାଳୀନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ତାର ପରିବେଶକୁ ପ୍ରଭାବିତ କରେ। ଏହି ବର୍ଣ୍ଣୋତ୍ସବମୟ ଦୃଶ୍ୟ ସର୍ବଶୋଭାର ମଥାମଣି ସଦୃଶ। ଏହା ବାସ୍ତବରେ ପ୍ରକୃତିର ଅନିର୍ବଚନୀୟ ଚିତ୍ରପୁରୀ। ମୁଁ ଏହି କବିତା ପଢ଼ି ଚିଲିକାର ପରିବେଶରେ ଏତେ ପ୍ରଭାବିତ ହେଲି ଯେ ଥରେ ଚିଲିକା ଯାଇ ବୁଲି ଆସିବାକୁ ଆଶା ରଖିଛି। ଆଶା ତୁମେ କବିତାଟି ପଢ଼ି ମୋ ଲେଖାର ତାତ୍ପର୍ଯ୍ୟ ବୁଝିପାରିଲେ ତୁମେ ମଧ୍ୟ ମୋ ପରି ଚିଲିକା ଯାଇ ଥରେ ବୁଲି ଆସିବାର ମାନସିକତା ପୋଷଣ କରିବ। ତୁମ ମତାମତର ଅପେକ୍ଷାରେ ରହିଲି। ଇତି ତୁମର ପ୍ରିୟ ବନ୍ଧୁ ଦେବେନ। ତ ପ୍ରେରକ ଗ୍ରାହକ ଅର୍ଥ ଯିଏ ଯାହାଙ୍କ ପାଖକୁ ପଠାନ୍ତି, ଅର୍ଥ ମୁଁ ତମେ ପଠାଉଛ, ତମେ ହେବ ପ୍ରେରକ, ଯିଏ ପାଇବେ ସିଏ ହେବେ ପ୍ରାପକ। ହେଲା। ତ ପ୍ରେରକ ଅର୍ଥ ତମେ ଦେଉଛ, ତେଣୁ ତମ ନାମ, ତମ ଗାଁର ନାମ, ଜିଲ୍ଲା ଲେଖିବ। ଯାହାଙ୍କ ପାଖକୁ ପଠାଉଛ ତାଙ୍କର ନାମ, ତାଙ୍କ ଗ୍ରାମ, ପୋଷ୍ଟ ଅଫିସ୍, ତାଙ୍କ ଜିଲ୍ଲା, ସେ କେଉଁଠି ରହୁଛନ୍ତି, ତାଙ୍କର ସେ ରାଜ୍ୟ ତ ଗୋଟିଏ, ତ ସେଇଟା ଲେଖିବ। ହେଲା। ତ ଏହା ଥିଲା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଚତୁର୍ଥ ଅଧ୍ୟାୟ ଚିଲିକାରେ ସାୟନ୍ତନ ଦୃଶ୍ୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ଅଭ୍ୟାସର ପ୍ରଶ୍ନ ଉତ୍ତର ଆଲୋଚନା କରିବା।